ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ମହାନଦୀ ଜଳ ବିବାଦର ସମାଧାନ କେବେ, ଏ ପ୍ରଶ୍ନ ସବୁବେଳେ ରହିଥିଲା ଏବଂ ଦୀର୍ଘ ଦିନ ଧରି ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଥିଲେ। ଏହାକୁ ନେଇ ରାଜନୈତିକ ଛକାପଞ୍ଝା ଚାଲିଥିଲା, ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ଚାଲୁଥିଲା, ଏହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଜୋର ହେଉଥିଲା। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଗୋଟେ ଚର୍ଚ୍ଚା ହେଲା ଯେ ଏହାର ସମାଧାନ ବୋଧେ ବହୁତ ଶୀଘ୍ର ହୋଇଯିବ। ଏବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ଏ ପ୍ରସଙ୍ଗରେ ଆଲୋଚନା କରିବା ପରେ ଏକଥା କହିଛନ୍ତି ଯେ ଦୀପାବଳି ସୁଦ୍ଧା ଏ ସମସ୍ୟାର ସମାଧାନ ହୋଇଯିବ। ଏ କଥା ସେ ଓଡ଼ିଶାରେ ଆସି ମଧ୍ୟ ପୁଣି ଥରେ ଦୋହରାଇଛନ୍ତି ଏବଂ ଏକଥା କହିବା ପରେ ଏହାକୁ ନେଇ ରାଜନୀତି ଆରମ୍ଭ ହୋଇସାରିଛି। ବିଜୁ ଜନତା ଦଳ ଏହାକୁ ନେଇ 10ଟି ପ୍ରଶ୍ନ ମଧ୍ୟ ରଖିଛି, 10ଟି କଥା ମଧ୍ୟ ସାମ୍ନାକୁ ଆଣିଛି, ଯାହାର ଉତ୍ତର ରଖିଛି ଭାରତୀୟ ଜନତା ପାର୍ଟି। ଏହାକୁ ନେଇ ଆଜିର ଏହି ପ୍ରସଙ୍ଗ, ଆଜିର ଏହି ମହାବିତର୍କ ରହିଛି, ଏବର୍ଷ ସରିବ ମହାନଦୀ ବିବାଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥିମାନେ। ସମସ୍ତଙ୍କର ପରିଚୟ କରିଦେଉଛି। ଯେଉଁମାନେ ରହିଛନ୍ତି ବିଭିନ୍ନ ରାଜନୈତିକ ଦଳରୁ, ମହାନଦୀ ବିବାଦକୁ ନେଇ ଯେଉଁ ଆଲୋଚନା ରହିଛି ସେ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଡକ୍ଟର ଦେବାଶିଷ ଭୂୟାଁ ରହିଛନ୍ତି, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ବିରଞ୍ଚି ନାରାୟଣ ତ୍ରିପାଠୀ ରହିଛନ୍ତି, ସାଧାରଣ ସମ୍ପାଦକ ଭାରତୀୟ ଜନତା ପାର୍ଟିର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ରହିଛନ୍ତି, ଅଧ୍ୟକ୍ଷ ଓଜେସି ମିଡିଆ କମିଟି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କ ଠାରୁ, କାରଣ ଆପଣଙ୍କର ଦୀର୍ଘ ଦିନ ଧରି ବିଜୁ ଜନତା ଦଳର ସରକାର ଥିଲା ଏବଂ ଇଏ ମହାନଦୀ ପ୍ରସଙ୍ଗ ସବୁବେଳେ ହାଇରେ ରହୁଥିଲା। କିନ୍ତୁ ବର୍ତ୍ତମାନ ଗୋଟେ ସମାଧାନର ବାଟ ବାହାରିଛି, ଆଉ ବେଶୀ ଦିନ ନୁହେଁ, ଦୀପାବଳି ସୁଦ୍ଧା ସବୁକିଛି ଫାଇନାଲ।
କ'ଣ ଆମେ ଆଶା କରିବା ତ ଦୀପାବଳି ଉପହାର ଦେବେ ବୋଲି
ମୁଖ୍ୟମନ୍ତ୍ରୀ କହିଛନ୍ତି, ମାନେ ତ ଆଶା ରହିବ ନିଶ୍ଚୟ।
ଶୁଣନ୍ତୁ, ଆଜି ଯିଏ ମାନ୍ୟବର ଜଳ ସମ୍ପଦ ମନ୍ତ୍ରୀ ଅଛନ୍ତି, ଜଳଶକ୍ତି ମନ୍ତ୍ରୀ କେନ୍ଦ୍ରର, ସେ ସି ଆର୍ ପାଟିଲ 2024 ମସିହା ଜୁନ୍ ମାସରେ ଆସି ସତ୍ୟବାଦୀରେ କହିଥିଲେ 3 ମାସ ମଧ୍ୟରେ ଓଡ଼ିଶା ଆଉ ଛତିଶଗଡ଼ ମଧ୍ୟରେ ଥିବାର ମହାନଦୀ ଜଳ ବିବାଦ ସମସ୍ୟାର ସମାଧାନ ଆମେ କରିଦେବୁ। 2024 ମସିହା ଜୁନ୍ ମାସରୁ ଆଜି ହେଲା ଅଗଷ୍ଟ 2026 ମସିହା, 2 ବର୍ଷ 2 ମାସ ପଳେଇଗଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, କେତେବେଳେ କ'ଣ ଭାରତୀୟ ଜନତା ପାର୍ଟିର ନେତାମାନେ କହୁଛନ୍ତି, ଯେମିତି ଆଡ଼ଭୋକେଟ୍ ଜେନେରାଲ ମହାଶୟ ବାରମ୍ବାର କହିଛନ୍ତି ଯେ ଆଗରୁ ଛତିଶଗଡ଼ ଆମ ସହିତ କଥାବାର୍ତ୍ତା କରୁନଥିଲା, ଏବେ ଛତିଶଗଡ଼ ଆମ ସହିତ କଥାବାର୍ତ୍ତା କରୁଛି। ତାଙ୍କର ଜଣେ ବରିଷ୍ଠ ବିଧାୟକ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ର କହିଥିଲେ ଚୁଟକି ମାରିଲେ ମହାନଦୀ ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଭଳି ଅନେକ କଥା ଆମେ ଶୁଣିଛୁ। ଯଦି ହୁ ହୁ ଏଥର ହେଇଗଲା ବୋଲେ ତ ନିଶ୍ଚିତ ଆମେ ଭାଗ୍ୟ ମନେ କରିବା, ଆମେ ଅହଭାଗ୍ୟ ଆମର ଯେ ଓଡ଼ିଶା ଛତିଶଗଡ଼ ଭିତରେ କିଛି ଗୋଟେ ଆଇସ୍ ବ୍ରେକ୍ ହେଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କହିଛନ୍ତି, ଯେତେବେଳେ ଅଧା ଓଡ଼ିଶା ବନ୍ୟାରେ ଉବୁଟୁବୁ ହେଉଛି, ସେତେବେଳେ କହୁଛନ୍ତି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଆଲୋଚନା ସମ୍ଭବ ହେଇପାରିଲା। ଏଇଟା ଆମେ ଦେଖିବାକୁ ପାଇଲେ। ଇଏ ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ ବନ୍ୟା ଯାହା ଆମେ ହେଇଛି ଦେଖିଛେ ଆଜି ଓଡ଼ିଶାରେ। ଯଦି 8 ଦିନ ପୂର୍ବରୁ ଆଇଏମ୍ଡି କହିଲାଣି ଯେ ପ୍ରଚୁର ବର୍ଷା ହେବ, ପ୍ରବଳ ବର୍ଷିବ, ଉପର ମୁଣ୍ଡରେ ଛତିଶଗଡ଼ରେ ବର୍ଷିବ, ଓଡ଼ିଶାରେ ବର୍ଷିବ, ଯଦି ଉଭୟ ରାଜ୍ୟର ମାନେ ମହାନଦୀର ଜଳ ପରିଚାଳନା ବେଳେ ଯଦି ଉଭୟ ରାଜ୍ୟ 2 ବର୍ଷ ହେଲା ସରକାରକୁ ଆସିଲେଣି ଆଜ୍ଞା, ଯଦି ଉଭୟ ରାଜ୍ୟର ମୁଖ୍ୟଯନ୍ତ୍ରୀ ଲେଭେଲରେ, ଚିଫ୍ ଇଞ୍ଜିନିୟର ଲେଭେଲରେ କଥାବାର୍ତ୍ତା କରିଥାନ୍ତେ ଯେ ବର୍ଷା ଆଇଏମ୍ଡି କହୁଛି ଏତିକି ହେବ, ଏତେ ବର୍ଷା ହେଲେ ପାଣି ଏତିକି ଆସିବ, ସେ ମଧ୍ୟରେ ଯେଉଁ କର୍ଭ ରୁଲ୍ ଅଛି, ହୀରାକୁଦର ଜଳଭଣ୍ଡାରର ଜଳଧାରଣ କ୍ଷମତା କେତେ, ଆମେ ଏତିକି ଗେଟ୍ ଖୋଲିବୁ। ଆଜ୍ଞା, କଲମା ବ୍ୟାରେଜରେ 66ଟା ଗେଟ୍ରୁ 64ଟା ଗେଟ୍ ଖୋଲି ଦେଇଛନ୍ତି, ଆଉ 2ଟା ଗେଟ୍ ମଧ୍ୟ ଖୋଲି ଦେଇଥାନ୍ତେ, କିନ୍ତୁ ସେଟା ଫଙ୍କସନାଲ୍ କରୁନି, କାମ କରୁନି ବୋଲି ସେ 2ଟା ଖୋଲି ନାହାନ୍ତି। ତ 66ଟା ଗେଟ୍ ଖୋଲିଦେଲେ ଗୋଟେ ଥରରେ ଯାହା ହେବ ହୀରାକୁଦର ଅବସ୍ଥା, ସାରା ଓଡ଼ିଶାରେ ଯେଉଁ ବନ୍ୟାର ସ୍ଥିତି ଆଜି ହେଇଛି। ଯଦି 8 ଦିନ ଆଗରୁ ଆଇଏମ୍ଡି କହିଲା ପରେ ସେଇଭଳିଆ ଯଦି ଓଡ଼ିଶା ଛତିଶଗଡ଼ ମଧ୍ୟରେ ସମନ୍ୱୟ ରକ୍ଷା କରିକି ଯଦି ଅଫିସର ସ୍ତରରେ ପଲିଟିକାଲ ଲିଡରସିପ୍ ଭିତରେ କଥା ହେଇକରି ଅଫିସରଙ୍କ ଭିତରେ ସମନ୍ୱୟ ରହୁ ବୋଲି କହିଥାନ୍ତେ, ଆଜି ଓଡ଼ିଶାରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ସେତେବେଳେ ଟେକ୍ନୋଲୋଜି ନଥିଲା ଆଜ୍ଞା, ଆଜି ଟେକ୍ନୋଲୋଜି ଅଛି। ଆଜି ଆମେ ଜାଣିପାରୁଛେ କେତେବେଳେ କେତେ ବର୍ଷା କେଉଁ ଅଞ୍ଚଳରେ ହେବ। ତେଣୁ ଛତିଶଗଡ଼ର ଓଡ଼ିଶା ଭିତରେ ସମନ୍ୱୟ ନାହିଁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିଲ୍ଲୀରେ ମୁଁ ଯାଇକି କଥାବାର୍ତ୍ତା କଲି ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ। ଆଜ୍ଞା, କଟା ଘାରେ ଚୂନ ଦେଲା ଭଳିଆ ଲାଗୁଛି ଏଇଟା। ଯେତେବେଳେ ଆମେ ବନ୍ୟାରେ ଆଜ୍ଞା, କେମିତି ଆପଣ ଦେଖୁଛନ୍ତି, ଯଦି 8 ଦିନ ଆଗରୁ ଛତିଶଗଡ଼ ଇନଫର୍ମେସନ ଦେଇଥାନ୍ତା ଓଡ଼ିଶାକୁ ଯେ ଆମେ ଏତିକି ଗେଟ୍ ଖୋଲୁଛୁ, ଏତିକି ପାଣି ଛାଡ଼ୁଛୁ, ତାଙ୍କ ମନ ଇଚ୍ଛା ଆଜ୍ଞା।
ବିଶ୍ୱାସ ନାହିଁ। ଓକେ ଓକେ ଡକ୍ଟର ଭୂୟାଁ, ହଁ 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 ହଁ,
ଖରା ଦିନେ ଆମକୁ 1.74 million acre feet ଆମେ ଗୋଟେ
କିନ୍ତୁ ସାର୍ ଶୁଣନ୍ତୁ ନା, ଆଜି ମୁଖ୍ୟମନ୍ତ୍ରୀ ଏକଥା ମଧ୍ୟ ସାର୍ ସମୀକ୍ଷା କରିବା ପରେ କହିଛନ୍ତି ଯେ ସରକାରଙ୍କ ପକ୍ଷରୁ ଉଚିତ ସମୟରେ ପଦକ୍ଷେପ ନିଆଯାଇଛି ଏବଂ ତ୍ୱରିତ ସୂଚନା ଯୋଗୁଁ ବନ୍ୟା ଜନିତ କ୍ଷୟକ୍ଷତି ରୋକାଯାଇ ପାରିଛି, ବେଶୀ ହୋଇନାହିଁ।
ସେଥିପାଇଁ ବନ୍ୟା ହେଇଛି। 7 ଜଣ ମଲା ପରେ ଆଜ୍ଞା, 7 ଜଣ ମୃତ୍ୟୁବରଣ କଲା ପରେ ବନ୍ୟାରେ ଆମେ ରୋକାଯାଇ ପାରିଛୁ ବୋଲି କହିବା?
ଓକେ ଡକ୍ଟର ଭୂୟାଁ, ଆପଣଙ୍କର ମତ କ'ଣ ମହାନଦୀ ବିବାଦକୁ ନେଇ?
ଆମର ଜିରୋ କାଜୁଆଲିଟି ଆମର ମିଶନ ଥିଲା ଓଡ଼ିଶାର, ସାରା ବିଶ୍ୱରେ ନାଁ କରିଥିଲେ ଆମେ।
ଓକେ ଡକ୍ଟର ଭୂୟାଁ,
ଗୋଟେ ଏଇଭଳି ଛୋଟିଆ ବର୍ଷା ଗୋଟେ ହେଇଛି, ତାକୁ ଆମେ ମ୍ୟାନେଜ କରିପାରି 7 ଜଣ ଏବଂ 1300ରୁ ଅଧିକ ଗୃହପାଳିତ ପଶୁ ଯାଇଛନ୍ତି ଆଜ୍ଞା, ଜୀବନ ଯାଇଛି, 7 ଜଣ ମୃତ୍ୟୁବରଣ କରିଛନ୍ତି।
ହଁ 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 ହଁ, okay
ସେଇଥିରେ ଆମେ କହୁଛୁ ଆମେ ରୋକାଯାଇ ପାରିଛୁ। କ'ଣ ରୋକିଲେ ଆଜ୍ଞା ଆପଣ?
okay okay sir doctor Bhuyan, Mahanadi କଥା କୁହନ୍ତୁ।
ଦେଖନ୍ତୁ, ଆଜିକୁ ବହୁ ବର୍ଷ ପୂର୍ବେ ଆପଣଙ୍କର କଥାକାର ସୁରେନ୍ଦ୍ର ମହାନ୍ତି ମହାନଦୀକୁ ନେଇ ଗୋଟିଏ କଥା କହିଥିଲେ ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନ ନାଟିକା।
ହୁଁ ହଁ
ତେଣୁ ପ୍ରକୃତରେ ମହାନଦୀର ଯଦି ଆପଣ ତାର ଭୌଗୋଳିକ ଚିତ୍ର ବି ଦେଖିବେ ଯେ ମହାନଦୀର କ୍ୟାଚମେଣ୍ଟ ଏରିଆ ଯେଉଁଠୁ ପାଣି ପଡ଼ିକି ନଈ ଭିତରକୁ ବୋହିକି ଆସୁଛି, ସେଥିରେ ଆପଣଙ୍କର 56% ରହୁଛି ମହାନଦୀର କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ ଭିତରେ ଏବଂ ଆଉ ବାକି 44% ରହୁଛି ଓଡ଼ିଶା ଭିତରେ।
ହଁ ହୁଁ
ତେଣୁ ଏଠି ଯାହା କହୁଥିଲେ ବର୍ତ୍ତମାନ ବିଜେଡ଼ି ପ୍ରବକ୍ତା ଯେ ଯେତେବେଳେ ମହାନଦୀର ଉପର ମୁଣ୍ଡରେ ବର୍ଷା ହୁଏ ଏବଂ ଏଇ ଯେଉଁ 56% କ୍ୟାଚମେଣ୍ଟ ଏରିଆରେ ଯେତେବେଳେ ବର୍ଷା ହେବ ଏବଂ ସେଇ ବର୍ଷା ପାଣି ମହାନଦୀକୁ ଆସିବ ଏବଂ ମହାନଦୀର ପାଣି କ୍ରମାନ୍ୱୟରେ ବୋହିକି ଓଡ଼ିଶା ଏବଂ ସବୁଆଡ଼କୁ ଆସିବ ତଳ ଆଡ଼କୁ।
ହୁଁ
ଏଠି କଥା ହେଉଛି ଯେ ମହାନଦୀର ଉପର ମୁଣ୍ଡରେ ବନ୍ୟା ନିୟନ୍ତ୍ରଣ କରିବା ପାଇଁ ସେମାନେ ଯେତିକି ଆବଶ୍ୟକତା ବ୍ୟାରେଜ ନିର୍ମାଣ କରିବା କଥା, ସେ ତାଠାରୁ ବହୁତ ଅଧିକ ଛତିଶଗଡ଼ କରି ଦେଇଛି।
ହୁଁ ହୁଁ ହୁଁ
ଏବଂ ତାକୁ ସିଏ ଯେତେବେଳେ ଆବଶ୍ୟକ, ଆପଣ ଦେଖନ୍ତୁ ଖରା ସମୟରେ, ଏଇ ଖରା ଦିନେ ଆମର ଏଠି ଅନେକ ସାମାଜିକ କର୍ମୀମାନେ ମହାନଦୀ ଏ ଓଡ଼ିଶାରେ ମହାନଦୀର ଯେଉଁ ରହିଛି ପଠାରେ ଆପଣଙ୍କର ଆଉ ଜଳ ସତ୍ୟାଗ୍ରହ କଲେନି, ସେମାନେ ବାଲି ସତ୍ୟାଗ୍ରହ କଲେ।
ହୁଁ
କାରଣ ଯୁଆଡ଼େ ଗଲେ ଦେଖିଲେ ଆଉ ଜଳ ନାହିଁ, କେବଳ ବାଲି ହିଁ ବାଲି ଚାରିଆଡ଼େ। ଗୋଟା ମହାନଦୀକୁ ଆପଣ ପଶିଗଲା ବେଳକୁ ଲାଗୁଛି ଯେମିତି ଗୋଟେ ବିଶାଳକାୟ ଆପଣଙ୍କର ମରୁଭୂମିରେ ପରିଣତ ହେଇଛି ମହାନଦୀ। ତେଣୁ ସେ ଯେଉଁ ପାଣିଟାକୁ ସେମାନେ ଅଟକେଇଲେ ଅନଧିକୃତ ଭାବରେ ବ୍ୟାରେଜ ନିର୍ମାଣ କରି, ସେ ପାଣି ବର୍ତ୍ତମାନ ସେ ସମୟରେ ଆମକୁ ଛାଡ଼ିଲେ ନାହିଁ। ଏବଂ ବର୍ତ୍ତମାନ ଯେତେବେଳେ ଆମର ପାଣି ଏଠି ତଳମୁଣ୍ଡରେ ବର୍ଷା ହେଉଛି ଲଗାତାର ଓଡ଼ିଶାରେ, ଆଜି ଓଡ଼ିଶାରେ କେବଳ ଆପଣ ଦେଖିଥିବେ 9 ବର୍ଷ ପୂର୍ବରୁ ପରେ ଯେଉଁ ବନ୍ୟା ଥିଲା, ବର୍ତ୍ତମାନ 9 ବର୍ଷ ପରେ ସବୁଠାରୁ ବଡ଼ ବନ୍ୟା ଆସିଛି।
ହୁଁ
ଏବଂ ଏଠି ହେଉଥିଲା କ'ଣ, ଯେତେବେଳେ ପଶ୍ଚିମ ଓଡ଼ିଶାର କୌଣସି ଭାଗରେ ଯଦି ବନ୍ୟା ହେଉଥିଲା ତାହେଲେ ଉତ୍ତର ଓଡ଼ିଶାରେ ହେଉନଥିଲା, ଉତ୍ତର ଓଡ଼ିଶାରେ ହେଲେ ପୂର୍ବ ଉପକୂଳ ଓଡ଼ିଶାରେ ହେଉନଥିଲା, ଟିକେ ଏମିତି ଭାଗ ଭାଗ ହେଇକି ହେଉଥିଲା।
ଓକେ ହଁ, କିନ୍ତୁ ସାର୍ ଯୋଉ ସମସ୍ୟା ଥିଲା ଏବେ ତ ସମାଧାନ ହେବାକୁ ଯାଉଛି ନା ସାର୍?
କିନ୍ତୁ ବର୍ତ୍ତମାନ ନାଇଁ, ଆମେ କହୁଛେ ସମାଧାନ କ'ଣ ହେବ ସେଇଟା ତ ସମୟ କହିବ, କିନ୍ତୁ ବର୍ତ୍ତମାନ ହେଇଛି, ବର୍ତ୍ତମାନ ପ୍ୟାନ୍ ଓଡ଼ିଶା ସବୁଆଡ଼େ ଆପଣ ଦେଖନ୍ତୁ, ଏ ବନ୍ୟା ସମ୍ବଲପୁରରେ ହେଇଛି, ଏ ବନ୍ୟା ଆପଣଙ୍କର ଉତ୍ତର ଓଡ଼ିଶାରେ ହେଇଛି, ଏ ବନ୍ୟା ବର୍ତ୍ତମାନ ଉପକୂଳ ଓଡ଼ିଶାରେ ହେଇଛି, ସବୁଆଡ଼େ ହେଇଛି।
ହଁ ହଁ ଓକେ
ତେଣୁ ଏଠି କଥା ହେଉଛି ଯାହା ବନ୍ୟାକୁ ନିୟନ୍ତ୍ରଣ କରିବା କଥା ମହାନଦୀର ନାଁ ନେଇକି, ସେ କଥା ବର୍ତ୍ତମାନ କରାଯାଇ ପାରିନାହିଁ। ତେଣୁ ବନ୍ୟା ସବୁଆଡ଼େ ହେଇଛି, ତେଣୁ ସରକାର ଏହାକୁ ନିୟନ୍ତ୍ରଣ କରିପାରିନାହିଁ।
ହୁଁ
ସବୁଠାରୁ ବଡ଼ କଥା ହେଉଛି ଯେତେବେଳେ ମହାନଦୀ କଥାଟା ଆପଣ କହୁଛନ୍ତି ଯେ ସମାଧାନ ହେବ, ୟାକୁ ସମାଧାନ କିଏ କରିବ? ଆମର ଆଜି ପର୍ଯ୍ୟନ୍ତ ସାରା ଭାରତ ବର୍ଷରେ ଯେ 9ଟା ଟ୍ରାଇବୁନାଲ ଗଠନ ହେଇଛି ଏଇ ଇଣ୍ଟର ଷ୍ଟେଟ୍ ୱାଟର ଡିସ୍ପ୍ୟୁଟ୍ ନେଇ, ଏବଂ ତା ଭିତରୁ ମହାନଦୀ ଗୋଟିଏ।
ହୁଁ ହୁଁ
ଏବଂ ମହାନଦୀ ଟ୍ରାଇବୁନାଲ ଗୋଟା ଲମ୍ବା ସମୟ ଧରି ବର୍ତ୍ତମାନ ଚାଲିଲାଣି। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଓଡ଼ିଶା ତାର ପକ୍ଷ ରଖିଲା ଯେ କିଭଳି ପ୍ରକାର ଏଠି ଆମେ ନ୍ୟାୟ ପାଇବୁ।
ହୁଁ ହୁଁ
ସୁପ୍ରିମକୋର୍ଟ ନିର୍ଦ୍ଦେଶରେ ମହାନଦୀ ଟ୍ରାଇବୁନାଲ ଗଠନ ହେଲା ଏବଂ ଟ୍ରାଇବୁନାଲ କାମ ହେଉଛି ଯେ ଆପଣ ଭାବି ରଖନ୍ତୁ ଯେ ଧାରାବାହିକ ଭାବରେ ଚିରାଚରିତ ଭାବରେ କୌଣସି ହାଇକୋର୍ଟ ସୁପ୍ରିମକୋର୍ଟ ଠାରୁ ଇଏ ଦୂରେଇ ଇଏ ଗୋଟିଏ ଫାଷ୍ଟଟ୍ରାକ୍ କୋର୍ଟର ଭୂମିକା ନିର୍ବାହ କରିଥାଏ ଟ୍ରାଇବୁନାଲ, ଯୋଉଟାକୁ ଆମେ ଫାଷ୍ଟଟ୍ରାକ୍ କୋର୍ଟ ୟୁଜ୍ କରିପାରିବାନି ଏ ଶବ୍ଦ, କିନ୍ତୁ that motto and mention is that ଯେ ସେମାନେ they will work as the fast track court।
ହୁଁ ଓକେ
କିନ୍ତୁ ଏପର୍ଯ୍ୟନ୍ତ କଲେ କି 2018ରୁ ଆଜ୍ଞା 26
ଓକେ ହଁ ସାର୍, ଏଇଟା ସାର୍ କିଏ ବିଲକୁଲ ସାର୍ 2018ରୁ 24 ଏବେ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛି ଭାରତୀୟ ଜନତା ପାର୍ଟିର, ସେ ତ କହୁছে ନା, ମୁଖ୍ୟମନ୍ତ୍ରୀ ନିଜେ କହିଲେ ଦୀପାବଳି ସୁଦ୍ଧା ସମାଧାନ।
ନାଇଁ। ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି ଆମେ ତାଙ୍କ କଥାକୁ ନିନ୍ଦୁନୁ ଯେ ମୁଖ୍ୟମନ୍ତ୍ରୀଙ୍କ କଥା କାର୍ଯ୍ୟରେ ପରିଣତ ହେଇଗଲେ ଆମେ ସମସ୍ତେ ଓଡ଼ିଶାବାସୀ ଖୁସି ହେବା।
ହଁ
କିନ୍ତୁ ଯାହା କୁହାଯାଉଥିଲା ବର୍ତ୍ତମାନ ପ୍ରାରମ୍ଭିକ ବକ୍ତବ୍ୟରେ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କର କେନ୍ଦ୍ର ଜଳସେଚନ ମନ୍ତ୍ରୀ ଘୋଷଣା କରିଥିଲେ ଆସିକି ଆପଣଙ୍କର ଏଇଠି ପୁରୀ ଜିଲ୍ଲାରେ ଯେ ଗୋଟେ ସଭାରେ ଯେ କିଭଳି ପ୍ରକାର 3 ମାସରେ ସମାଧାନ ହେବ।
ଓକେ
ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟିଏ କଥା କହି ରଖୁଛି ଯେ ଆପଣଙ୍କର ମଧ୍ୟ ଏଠି ଘୋଷଣା ହେଇଥିଲା ଯେ ଟ୍ରାଇବୁନାଲ ଓଡ଼ିଶା ଏବଂ ଛତିଶଗଡ଼ ରାଜ୍ୟକୁ ଏପ୍ରିଲ ମାସ 2026 ଶେଷ ଡେଡଲାଇନ୍ ଦେଇଥିଲା।
ହଁ
ଇଏ ଶେଷ ଡେଡଲାଇନ୍ ପରେ ବର୍ତ୍ତମାନ ଫାଇନାଲ ଅପରଚ୍ୟୁନିଟି ପୁଣି ଦିଆଯାଇଛି। ମୋ କହିବା କଥା ମୁଖ୍ୟମନ୍ତ୍ରୀ ଶୁଣନ୍ତୁ ଶୁଣନ୍ତୁ, ସବୁ ଶେଷ କଥା ଖାଲି କହୁଛି ଯେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୟରେ ରାଜ୍ୟ ଯେତେବେଳେ ଜଳମଗ୍ନ, ରାଜ୍ୟର ଲୋକମାନେ ଚୁଡ଼ା ଏବଂ ବିସ୍କିଟ ଟିକେ ପାଇବା ପାଇଁ ହାହାକାର, ସେତେବେଳେ ମୁଖ୍ୟମନ୍ତ୍ରୀ ଯାଇକି ସେଠି ଏଠି ଜଳରେ ବୁଡ଼ିଲା ବେଳେ ସେତେ ଜଳ ବିଷୟରେ ଆଲୋଚନା କରିଛନ୍ତି ଦିଲ୍ଲୀରେ।
ଓକେ ହଁ ସାର୍, କାର୍ଯ୍ୟକାଳ ବଢ଼ିଛି ସାର୍, ଆଜ୍ଞା ବିଲକୁଲ। ହଁ
ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ଓଡ଼ିଆରେ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି।
ସାର୍, ବନ୍ୟା ତ ଆଉ ସାର୍ ଶୁଣନ୍ତୁ ନା, ବନ୍ୟା ତ ଆଉ 2-3 ଦିନ ଭିତରେ ଛାଡ଼ିଯିବ, ତାପରେ ଏଇଟା ତ ମୁଖ୍ୟ ସମସ୍ୟା ମହାନଦୀ ଜଳ ବିବାଦ।
ନାଇଁ, ଛାଡ଼ିଗଲେ ଯେ ଆଉ ବନ୍ୟା ସରିଗଲା, ମନସୁନ ଫେରିଗଲା ବା ବନ୍ୟା ଆଉ ହବନି, ଆପଣ ସେ କଥା କହିବେନି। ଦ୍ୱିତୀୟ କଥା, ଓଡ଼ିଆରେ ଗୋଟେ ଗାଁ ଗହଳିରେ ପ୍ରଚଳିତ ଢଗ ଅଛି। ବର୍ତ୍ତମାନ ଆମର ଏଠି କାହା ସରକାର ଚାଲିଛି? ପଦ୍ମ ସରକାର ଚାଲିଛି। ଆଉ ସେ ପ୍ରଚଳିତ ଢଗଟା ହଉଛି କ'ଣ? ଆଣ୍ଠିଏ ପାଣିକି ଗଲିଣି ମାଲୋ, ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି।
ଓକେ, କିନ୍ତୁ ଏ ପଦ୍ମ ସତରେ ଘୁଞ୍ଚିବ କି ନାହିଁ ତାକୁ ଅପେକ୍ଷା। ଶ୍ରୀ ପ୍ରଶାନ୍ତ ଶତପଥୀ ଆପଣଙ୍କର କଥା ରଖନ୍ତୁ, ତାପରେ ବିରଞ୍ଚି ନାରାୟଣ ତ୍ରିପାଠୀ ତାଙ୍କର ଉତ୍ତର ରଖିବେ ସମସ୍ତଙ୍କର।
ଦେଖନ୍ତୁ, ଆଜିର ଯେଉଁ ଡିବେଟ୍ ଡିସ୍କସନ୍ ଆମେ କରୁଛେ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଘୋଷଣା ଥିଲା ଯେ ମହାନଦୀର ବିବାଦ ଆସନ୍ତା ଦୀପାବଳି ସୁଦ୍ଧା ସରିବ ଏବଂ ଗୋଟେ ଖୁସି ଖବର ମିଳିବ। ଯଦି ସତରେ ଖୁସି ଖବର ମିଳିବ, ଆମେ ସମସ୍ତେ ଖୁସି ହେବାରେ କିଛି ଅସୁବିଧା ନାହିଁ।
ବିଲକୁଲ।
ଏଇଟା ଓଡ଼ିଶାବାସୀ ବି ଖୁସି ହେବେ ଏବଂ ସେ ବକ୍ତବ୍ୟକୁ ଆମେ ସ୍ୱାଗତ କରୁଛୁ। ଯଦି ମହାନଦୀର ଜଳ ବିବାଦ ଆସନ୍ତା ଦୀପାବଳିକୁ ଆରାଉଣ୍ଡ ଅକ୍ଟୋବର ମାସ ସୁଦ୍ଧା ଯଦି ସତରେ ଶେଷ ହେଇଯାଏ, କିନ୍ତୁ ସମାଧାନ ଯେଉଁ ହେବ, ଆମେ ତାର ପୂର୍ବାପର ସଙ୍ଗତିକୁ ମୁଁ ଯିବାକୁ ଚାହୁଁନାହିଁ। ମହାନଦୀର ଉପର ମୁଣ୍ଡରେ ବ୍ୟାରେଜ୍ ଯଦି ଆଜି ଠିଆ ହେଇଛି ଏବଂ ଛତିଶଗଡ଼ ଯେଉଁ ବ୍ୟାରେଜ୍ ପକେଇକରି ଓଡ଼ିଶାକୁ ଆଜି ଯେଉଁ ହଇରାଣ ହରକତ କରୁଛି, ତାର ମୁଖ୍ୟ ଶ୍ରେୟ ଯାଉଛି ପୂର୍ବତନ ସରକାର ନବୀନ ପଟ୍ଟନାୟକଙ୍କୁ।
ଆଜ୍ଞା। ହୁଁ
ଏଥିରେ ଦ୍ୱିମତ ହେବାର ନାହିଁ। ଏଇଟା ହେଉଛି ଯାହାକୁ ଆମେ କହିବା ନେକେଡ୍ ଟ୍ରୁଥ୍।
ହୁଁ ହୁଁ ହୁଁ
ହେଇ ତ ଗଲାଣି। ଆପଣ ଏବେ ଭାବୁଛନ୍ତି କି ଯେ ସେ ଯେଉଁ କଲମା ବ୍ୟାରେଜ୍ ଠିଆ କରିଛି, ଯେତେବେଳେ ସେ କହୁଥିଲା ଆମର ଏତିକି ଫୁଟର ହାଇଟ୍ ହେବ ବନ୍ଧ ଏବଂ ତାଠୁ ଅଧିକା କରିଗଲା, ଆଉ ସେତେବେଳେ ଆମେ ଅବଜେକ୍ସନ୍ ଦେଲେ ନାହିଁ ସେତିକିବେଳେ।
ହୁଁ ଆଜ୍ଞା।
ଏବେ ତ ବନ୍ଧ ତିଆରି ହେଇସାରିଲାଣି।
ହଁ
ଏବେ ଯଦି ଆମେ ଭାବୁଛେ ଯେ ସେ ବନ୍ଧର ହାଇଟ୍କୁ ସେ ଡେଷ୍ଟ୍ରୟ କରିକି କମେଇଦେବେ, ଭାଙ୍ଗିଯିବ, କମ୍ କରିଦେବେ, ସେ ଜିନିଷ ହେଇପାରିବନି।
ହଁ।
ଏବେର ମୁଖ୍ୟ ଅସୁବିଧା ହେଉଛି ଯେ ଆମର ଜଳର ସୁଷମ ବଣ୍ଟନ, ସେଇଟା ହେଉଛି ପଏଣ୍ଟ।
ଆଜ୍ଞା। ହଁ
ସିଏ ଯାହା କରିଛନ୍ତି, 30ଟାରୁ ଅଧିକା ବ୍ୟାରେଜ୍ ଏବଂ ଆନିକଟ ବୋଧେ 200 400 ଆନିକଟ କରିଛନ୍ତି।
ହଁ
ପ୍ରାଇଭେଟ୍ କମ୍ପାନୀର ପଇସା ବି ତା ଭିତରେ ଇନଭେଷ୍ଟମେଣ୍ଟ ହେଇଛି।
ହଁ।
ତେଣୁ ଆଜିର ଦିନରେ ଛତିଶଗଡ଼ ପାଇଁ ଓଡ଼ିଶା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି ଯେ ବର୍ଷା ଦିନେ ପାଣି ତୁମର ଉପର ମୁଣ୍ଡରେ ଅଧିକା ବର୍ଷା ହେଲା, ତୁମେ ପାଣି ଛାଡ଼ିଦେଲ, ତଳ ମୁଣ୍ଡରେ ଆମେ ଭାସିଗଲୁ। ଖରାଦିନେ ତୁମେ ପାଣି ଟୋପେ ଦେବ ନାହିଁ, ତୁମେ ସବୁଯାକ ପାଣି ବନ୍ଦ କରି ରଖିଦେବ, ଏଠି ମହାନଦୀରେ କ୍ରିକେଟ ଫିଲ୍ଡ ହେଇଯିବ, ପିଲାମାନେ କ୍ରିକେଟ ଖେଳିବେ। ଏଇ ଯେଉଁ ଅସୁବିଧାଟା ହେଇଛି, ୟା ଭିତରେ ସୁଷମ ବଣ୍ଟନ ବ୍ୟବସ୍ଥାଟି ହେବା ଦରକାର।
ଓକେ
ଗୋଟେ ରେସନାଲ ୱେରେ ଯଦି ଆମର ଜଳର ଡିଷ୍ଟ୍ରିବ୍ୟୁସନ୍ ଯଦି ହେବ, ଯେମିତି ଖରାଦିନେ ଆମକୁ ପାଣି ମିଳିବ, ବର୍ଷା ଦିନେ ଉଭୟ ସରକାର, ଆମର ଜଳସମ୍ପତ୍ତି ବିଭାଗ ଏବଂ ତାଙ୍କର ଜଳସମ୍ପତ୍ତି ବିଭାଗ ଭିତରେ ଉପଯୁକ୍ତ ସମନ୍ୱୟ ରଖି ଯଦି ପାଣିକୁ ଆପଣ ଧୀରେ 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 ଆପଣ ଡ୍ରେନ୍ ଆଉଟ୍ କରିବେ, ତାହେଲେ ତଳମୁଣ୍ଡରେ ଏଇ ଯେଉଁ ଫ୍ଲାସ୍ ଫ୍ଲଡ୍ ଦେଖାଦେଉଛି, ଦେଖାଯିବ ନାହିଁ।
ସାର୍, ଆପଣଙ୍କୁ ଲାଗୁଛି କି ଯେ ଯେଉଁ ଆଲୋଚନା ହେଇଛି, ଯେଉଁ କଥାବାର୍ତ୍ତା ହେଇଛି, ଏ ପ୍ରସଙ୍ଗ ଗୁଡ଼ିକ ସେଥିରେ ସ୍ଥାନ ପାଇନଥିବ?
ନାଇଁ, ମୁଁ ତା ଉପରକୁ ଆସୁଥିଲି, ଆପଣ ଭଲ ପ୍ରଶ୍ନ ପଚାରିଲେ। ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ କହୁଛନ୍ତି, ଏଗୁଡ଼ାକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
ହଁ
ଏ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଛି କି ନାହିଁ, ସେ କଥା ସ୍ପଷ୍ଟ ହେଇନାହିଁ।
ହଁ।
ତେଣୁ ଆମର ବି ଡିମାଣ୍ଡ ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପ୍ରଶ୍ନ ଗୁଡ଼ିକ ଆଉ ଏ ପ୍ରସଙ୍ଗ ଗୁଡ଼ିକ ଉପରେ ଆଲୋଚନା ହେଇଛି କି ନାହିଁ, ତା ଉପରେ ଓଡ଼ିଶାବାସୀଙ୍କୁ ଜଣାଇବା ଦରକାର। ଯେମିତି ତାଙ୍କର ଧରନ୍ତୁ, ସେମାନେ କହୁଛନ୍ତି 27 ମିଲିୟନ ଏକର ଫୁଟର ପାଣି ଆମେ ରଖିବୁ। ତାଙ୍କର ଏକ୍ଜାକ୍ଟଲି ସେତିକି ନାହିଁ, 10 ମିଲିୟନ ଏକର ଫୁଟର ତାଙ୍କର ପାଣିର ହେଉଛି ଯାହା ଯେତିକି ତାଙ୍କୁ ମିଳିବାର କଥା, ତାଠୁ କେତେ ସେ ଅଧିକା ରଖିବେ, ଯେତେ ଅଧିକା ରଖିବେ ସେତିକି ଓଡ଼ିଶାକୁ ଲସ୍ ହେବ।
ଆଜ୍ଞା।
ତାଙ୍କ ଭାଗରେ କେତେ, ଆମ ଭାଗରେ କେତେ, ଏବଂ ଏ ଯେଉଁ ପାଣିର ଯେଉଁ ସ୍କାରସିଟି ଦେଖାଦେଉଛି ବିଶେଷ କରି ଖରାଦିନେ, କାରଣ ଏବେ ତ ଦେଖନ୍ତୁ ଯାହା IMD କହିଲା, ଜୁଲାଇ ମାସରେ ତ ଦରକାରଠୁ ଅଧିକା ବର୍ଷା ହେଇଗଲା, ଦୁଇଗୁଣା ବର୍ଷା ହେଇଗଲା।
ହଁ। ହୁଁ। ଆଜ୍ଞା।
ଜୁନ୍ ମାସରେ ତ 50% ବର୍ଷା କମ୍ ହେଇଥିଲା।
ହଁ
ଏବେ ଅଗଷ୍ଟ ମାସରେ ତ ସେ କହୁଛନ୍ତି ଏଲିନୋର ପ୍ରଭାବ ରହିବ।
ହଁ
ଏମିତି ହେଲା ହାର୍ଡ଼ଲି ସେପ୍ଟେମ୍ବର ଯାଏଁ ବର୍ଷା ଟିକେ ଟିକେ ରହୁଛି, ଅକ୍ଟୋବର ମାସକୁ ତ ପାଣି ଶେଷ।
ହଁ ହଁ।
ତେଣୁ ଆମର ଯେଉଁ ବର୍ତ୍ତମାନ ଆଗରୁ ଯେଉଁ 6 ମାସ ଗୋଟେ ପାଣି ଆମେ ଦେଖୁଥିଲୁ, ଏବେ ଆଉ 6 ମାସର ପାଣି ନାହିଁ। ତ ଏବେ ଯେତେବେଳେ ଖରାଦିନେ ଆମ ପାଇଁ ପାଣିର ସ୍କାରସିଟି ହେଉଛି, ମହାନଦୀ ହେଉଛି ଓଡ଼ିଶାର ଜୀବନ ଜୀବିକା। ତେଣୁ ପାଣିଟା କେମିତି ଆସିବ ଆଉ ସେ ବିଷୟରେ ଆଲୋଚନା ହେଇଛି ନା ନାହିଁ, ଆଉ କ'ଣ କ'ଣ ପ୍ରସଙ୍ଗ ସ୍ଥାନ ପାଇଲା, କେଉଁ କେଉଁ ବିଷୟରେ ସ୍ଥାନ ପାଇଛି, ଯାହାକୁ ନେଇକି ମୁଖ୍ୟମନ୍ତ୍ରୀ ଆଶାବାଦୀ ଯେ ଆମେ ଆସନ୍ତା ଅକ୍ଟୋବର ସୁଦ୍ଧା ବା ଦୀପାବଳି ସୁଦ୍ଧା ଆମର ଗୋଟେ ଏଇ ବିବାଦର ସମାଧାନ ହେଇଯିବ। ବିବାଦର ସମାଧାନ ହେଇଯିବା ଗୋଟିଏ କଥା, ଆପଣ ତାର ଭିତର କଥା ଟିକେ ବୁଝନ୍ତୁ। ବିବାଦର ସମାଧାନ ହେଇଯିବା ଭିତର କଥା, ଓଡ଼ିଶା କେତେ ଗେନ୍ କରୁଛି ସେଇଟା ହେଉଛି ଦ୍ୱିତୀୟ କଥା।
ସେ ବିରଞ୍ଚି ନାରାୟଣ ତ୍ରିପାଠୀ ୟାର ଉତ୍ତର ରଖନ୍ତୁ ତ ସାର୍।
ଦେଖନ୍ତୁ, ମୁଁ ସମସ୍ତଙ୍କର କଥା ଶୁଣୁଥିଲି। ବିଜୁ ଜନତା ଦଳ ମଧ୍ୟ ଆଜି ପ୍ରେସମିଟ୍ କରିଥିଲା ଏବଂ ତାଙ୍କର ମୁଖପାତ୍ର ମଧ୍ୟ ବହୁତ କଥା ଏଠି କହିଦେଇଗଲେ।
ହୁଁ
ମୋର କହିବା କଥା ହେଉଛି, ଇଏ ଯେତିକି ବ୍ୟାରେଜ୍ ହେଇଛି
ହୁଁ
ମହାନଦୀର ଉପର ମୁଣ୍ଡରେ, ଆଜି ପର୍ଯ୍ୟନ୍ତ ଛତିଶଗଡ଼ରେ ଯେତିକି ବ୍ୟାରେଜ୍ ହେଇଛି, ସମସ୍ତ ବ୍ୟାରେଜ୍ କେବେ ହେଇଛି? ସମସ୍ତ ବ୍ୟାରେଜ୍ 2001 ମସିହାରୁ 2016 ମସିହା ଭିତରେ ହେଇଛି ସମସ୍ତ ବ୍ୟାରେଜ୍। ଯେଉଁ କଲମା ବ୍ୟାରେଜ୍ କଥା କହୁଥିଲେ, ସେ କଲମା ବ୍ୟାରେଜ୍ ମଧ୍ୟ 2011 ମସିହାରେ ହେଇକରି 16 ମସିହାରେ ସରିଲା। ଏଇ ଯେଉଁ 2001ରୁ 2016 ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଜଳସମ୍ପଦ ବିଭାଗର ମନ୍ତ୍ରୀ କିଏ ଥିଲେ, ଦିନେ ସେ ବିଷୟରେ ପ୍ରଶ୍ନ ଉଠାଇଛନ୍ତି? ଭାରତୀୟ ଜନତା ପାର୍ଟି ତରଫରୁ ବିଧାନସଭାରେ 2003ରେ ପ୍ରଶ୍ନ ଉଠାଗଲା, 8ରେ ଉଠାଗଲା, 9ରେ ଉଠାଗଲା, ପ୍ରୋସିଡ଼ିଂ ଦେଖିନେବେ, 15 ମସିହା ପର୍ଯ୍ୟନ୍ତ ଉଠାଗଲା। ସବୁଥରେ ଗୋଟିଏ ଉତ୍ତର ଆସିଲା ଯେ ଓଡ଼ିଶାର କିଛି ଅସୁବିଧା ହେବାର ନାହିଁ। ଆଉ ସେତେବେଳେ ଅତି ସାଂଘାତିକ ସ୍ତରକୁ ପଳେଇଲା ଯେତେବେଳେ 16-17 ମସିହାରେ ତତ୍କାଳୀନ ଜଳ ସମ୍ପଦ ବିଭାଗର ସଚିବ ସୁରେଶ ମହାପାତ୍ର ମିଡ଼ିଆ ସାମ୍ନାରେ ଆସିକି କହିଲେ ଯେ ଛତିଶଗଡ଼ ଉପର ମୁଣ୍ଡରେ 100 ବ୍ୟାରେଜ କଲେ ବି ଆମର କିଛି ଓଡ଼ିଶାର ଅସୁବିଧା ହେବାର ନାହିଁ। କୁଆଡ଼େ ଶୋଇଥିଲେ ବିଜୁ ଜନତା ଦଳ ବାଲା, ଟିକେ ତାଙ୍କୁ ଆଗ ପ୍ରଥମ ଉତ୍ତର ସେ ଦେବାର ଆବଶ୍ୟକତା ଅଛି। କାହିଁକି ଏ ବିଷୟରେ ସେ ପ୍ରଶ୍ନ ଉଠେଇଲେ ନାହିଁ? କ'ଣ ପାଇଁ ଛତିଶଗଡ଼ ଯେତେବେଳେ ବ୍ୟାରେଜ କରୁଥିଲା ସେତେବେଳେ ବି ତାକୁ ଅଟକେଇଲେ ନାହିଁ? କେବେ ସେ ବିଷୟକୁ ଧରିଲେ? ଯେବେ ତାଙ୍କର କାମ ସବୁ ସରିଗଲା, ସମସ୍ତ ବ୍ୟାରେଜ କାମ ସରିଲା, ତାପରେ ବିଜୁ ଜନତା ଦଳ ସରକାରର ନିଦ ଭାଙ୍ଗିଥିଲା। ଆଜି ଯଦି ଓଡ଼ିଶା ସର୍ବାଧିକ କ୍ଷତିଗ୍ରସ୍ତ ହେଉଛି, ତାହେଲେ ଏଇ ଓଡ଼ିଶାରେ ତତ୍କାଳୀନ ବିଜୁ ଜନତା ଦଳ ନବୀନ ବାବୁଙ୍କର ସରକାରଙ୍କର ଅଯୋଗ୍ୟତା କାରଣରୁ ହେଉଛି। ଏକ ଦ୍ୱିତୀୟ କଥା ଆସିଲା, ସେ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଭରପୁର ପ୍ରୟାସ କରାଗଲା ଯେ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା ପାଇଁ। ନୀତିନ ଗଡ଼କରୀ ଉମାଭାରତୀ ଚେଷ୍ଟା କରିଥିଲେ, ପରବର୍ତ୍ତୀ ଅବସ୍ଥାରେ ନୀତିନ ଗଡ଼କରୀ ପାର୍ଲାମେଣ୍ଟ ଭିତରେ ହାତ ଯୋଡ଼ିକିରି କହିଲେ, ଆଜ୍ଞା ଆସନ୍ତୁ, ମୁଁ ଅନେକ ଜାଗାର ସମାଧାନ କରିଛି, ବସିବା ସମାଧାନ କରିବା। କ'ଣ ପାଇଁ ସେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ତତ୍କାଳୀନ ଗଲେ ନାହିଁ? ପ୍ରଥମ ବୈଠକରେ ଗଲେ, ବସିଲେ, ଉଠିକିରି ପଳେଇ ଆସିଲେ।
ଆଜ୍ଞା।
କୌଣସି ବୈଠକରେ ମଧ୍ୟ ବସିବାର ଅଭ୍ୟାସ ନାହିଁ, ବସିଲେ ଉଠିକିରି ପଳେଇ ଆସିଲେ। ଏବଂ ତାର ପରବର୍ତ୍ତୀ ଅବସ୍ଥାରେ ଗଲେ ହିଁ ନାହିଁ, ଖାଲି କହିଲେ ଟ୍ରିବ୍ୟୁନାଲ ଗଲେ ଆମେ ସବୁ ସମସ୍ୟାର ସମାଧାନ ହେଇଯିବ। ସେ ସମୟରେ ମଧ୍ୟ ନୀତିନ ଗଡ଼କରୀ କହିଥିଲେ ଯେ ଟ୍ରିବ୍ୟୁନାଲକୁ ଗଲେ ଲମ୍ବା ସମୟ ପ୍ରୋସେସ୍ ତାର, ଟ୍ରିବ୍ୟୁନାଲ ସମାଧାନର ରାସ୍ତା ନୁହଁ, ଆପୋଷ ଆଲୋଚନା ହେଉଛି ସମାଧାନ ରାସ୍ତା, ଆସନ୍ତୁ। ତଥାପି ମାନିଲେ ନାହିଁ, ଟ୍ରିବ୍ୟୁନାଲକୁ ଗଲେ, ସରକାର ଟ୍ରିବ୍ୟୁନାଲ ଗଠନ କଲେ। କିନ୍ତୁ ଦୁଃଖର ବିଷୟ ହେଉଛି ଟ୍ରିବ୍ୟୁନାଲ ପାଖରେ ଯେଉଁ ତଥ୍ୟ ଯେଉଁ ସମୟରେ ତାଙ୍କ ସମୟରେ ଦେବା କଥା ସେ ତଥ୍ୟ ମଧ୍ୟ ଦେଲେ ନାହିଁ। ଖାଲି ମହାନଦୀ କେସ୍ରେ ନୁହଁ, ଆମେ ମଧ୍ୟ ମହାନଦୀରେ ତ ତଳ ମୁଣ୍ଡରେ ଅଛୁ, ଆମେ ଉପର ମୁଣ୍ଡରେ ବଂଶଧାରାରେ ଅଛୁ, ଆମେ ପୋଲାବରମରେ ମଧ୍ୟ ଉପର ମୁଣ୍ଡରେ ଅଛୁ। ଦୁଇଟି ଯାକ ଜାଗାରେ ମଧ୍ୟ ଓଡ଼ିଶା କ୍ଷତିଗ୍ରସ୍ତ ତତ୍କାଳୀନ ସରକାରଙ୍କର ଅଯୋଗ୍ୟତା କାରଣରୁ।
ମାନେ ଏବେ ସାର୍ କ'ଣ ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହବ?
ଏକ ନାଇଁ, ଆପୋଷ ଆଲୋଚନା ମାଧ୍ୟମରେ ହିଁ ସମାଧାନଟା ଲମ୍ବା ସମୟ ପର୍ଯ୍ୟନ୍ତ ତିଷ୍ଠିବ ଏବଂ ଆପୋଷ ଆଲୋଚନା ମାଧ୍ୟମରେ ମଧ୍ୟ ଏ ସମସ୍ୟା ଯଦି ସମାଧାନ ହେବ ତାହେଲେ ଓଡ଼ିଶା ଲାଭବାନ ହେବ।
ହଁ।
ଦେଖନ୍ତୁ, ଆଜି CWC ଗୋଟେ କମିଟି ଗଠନ କରିଛି, ଟେକ୍ନିକାଲ କମିଟି, କାହାକୁ କେତେ ଜଳ ମିଳିଲେ କାହାର କେତେ ପ୍ରତି ନ୍ୟାୟ ହେବ।
ହୁଁ ହୁଁ ହୁଁ
ଏ କଥା ତ ଆଗରୁ କରାଯାଇ ପାରିଥାନ୍ତା ତାଙ୍କ ସରକାର ସମୟରେ, ଚେଷ୍ଟା ସେମାନେ କଲେ ନାହିଁ। ପୁଣି 8-9 ବର୍ଷ କାଳ, 10 ବର୍ଷ ପାଖାପାଖି, 10 ବର୍ଷ ଧରିକିରି 9 ବର୍ଷ ପାଖାପାଖି କୋଲ୍ଡ ଷ୍ଟୋରରେ ପକେଇଲେ ୟାଙ୍କର କାରଣରୁ, ଯାହା କାରଣରୁ ଅସୁବିଧା କ'ଣ ହେଲା, ଯେହେତୁ ଟ୍ରିବ୍ୟୁନାଲ ଭିତରେ ଅଛି କେସ୍, ମହାନଦୀର ତଳ ମୁଣ୍ଡରେ ଆମେ ଯେଉଁ ଅଛୁ କୌଣସି ଗୋଟିଏ ପ୍ରୋଜେକ୍ଟ କରିବା ପାଇଁ ଆମେ ହେଉନାହୁଁ, କାରଣ ଗୋଟେ ପ୍ରକାର ରୋକ ଲାଗିଯାଇଛି ସେଥିପାଇଁ।
ହୁଁ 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 ଆଜ୍ଞା
ଏମାନେ ମଧ୍ୟ ଲମ୍ବା ସମୟ ଟ୍ରିବ୍ୟୁନାଲ ପୂର୍ବରୁ ବି ଥିଲେ। ଉତ୍ତର ଦିଅନ୍ତୁ ଯେ ମହାନଦୀର ଜଳକୁ ଓଡ଼ିଶାବାସୀଙ୍କ ପାଇଁ ଉପଯୋଗ କରିବା ପାଇଁ ନବୀନ ବାବୁଙ୍କର ସରକାର ନିଜେ ଜଳ ସମ୍ପଦ ବିଭାଗର ମନ୍ତ୍ରୀ ଥିଲାବେଳେ କ'ଣ କ'ଣ କରିଛି, କେତେଟା ବ୍ୟାରେଜ କରିଛି, କେତେଟା ଚେକ୍ ଡ୍ୟାମ୍ କରିଛି, କି ଯାହା ବି କରିବା କଥା କ'ଣ କରିଛି ଜଳର ସଂରକ୍ଷଣ କରିବା ପାଇଁ, ସମୁଦ୍ରକୁ ନ ଯାଇକରି ଲୋକଙ୍କର କ୍ଷେତକୁ ଆସିବ ପାଣି, ଲୋକ ପିଇବା ପାଣି ପାଇବେ, କ'ଣ କରିଛି ତାର ହିସାବ ତ ଦେବା ଦରକାର।
ଆଜ୍ଞା
ତେଣୁ ଏସବୁ କଥା ନ କରିକିରି ଆଜି ଏତେ ଏତେ ବଡ଼ କଥା କହିବାର କୌଣସି ମୂଲ୍ୟ ନାହିଁ।
ଓକେ।
ସମାଧାନର ରାସ୍ତା ପାଇଁ ଆମେ ବାଟ ଖୋଲିଛୁ ଏବଂ ସମାଧାନ ନିଶ୍ଚୟ ହେବ, ଏ ପ୍ରକାର ଭରସା ଅଛି, ବିଶ୍ୱାସ ଅଛି ଏବଂ ସେ ଦୃଷ୍ଟିରୁ ମଧ୍ୟ କାର୍ଯ୍ୟ ଆଗକୁ ବଢ଼ିଛି।
ହଁ, ସୁତ ପଣ୍ଡା, ଏ ହେଉଛି ଉତ୍ତର।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଛତିଶଗଡ଼ରେ ଥିଲା, ଏଠି ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ସେତେବେଳେ ଯେଉଁ ଯେଉଁ ଇସ୍ୟୁ ଯାକ ଭାରତୀୟ ଜନତା ପାର୍ଟି ଉଠାଉଥିଲା ବିଜେପି ଦଳ, ଆଜି ସେସବୁ କ୍ଷମତାକୁ ଆସିବାର 2 ବର୍ଷ ପୂରଣ ହେଇସାରିଲା ପରେ ମଧ୍ୟ ସେସବୁ ଇସ୍ୟୁ ଯାକ ଭୁଲି ଯାଇଛନ୍ତି।
ହଁ ଆଜ୍ଞା। ହଁ
ନହେଲେ ଆଜି ଯଦି ଏଇଭଳିଆ ସ୍ଥିତି ଆଜି ଆସିଛି, ପ୍ରତ୍ୟେକ କଥାରେ ଏମାନେ ପୂର୍ବ ସରକାର ନବୀନ ବାବୁଙ୍କୁ ଦାୟୀ କରିବାର ଏମାନଙ୍କର ଅଭ୍ୟାସରେ ପରିଣତ ହେଇଯାଇଛି।
ହଁ।
ଯେତେବେଳେ ଗୋଟେ ପଡ଼ୋଶୀ ଯଦି ଆପଣଙ୍କ ସହିତ ବିବାଦ କରେ, ସେ ବିବାଦ ଆଜ୍ଞା ବଡ଼ କେନ୍ଦ୍ର ସରକାର କ'ଣ କରନ୍ତି କି? ତାଙ୍କର ଖାତା ଖତିଆନ କିଛି ଅଛି କି? ରାଜ୍ୟମାନଙ୍କୁ ନେଇକି ଆମର କେନ୍ଦ୍ର ସରକାର କେନ୍ଦ୍ର ମୁଁ କହିଦିଏ, ମୁଁ କହୁଛି ସେ ବିଷୟକୁ ଆସୁଛି ଆଜ୍ଞା।
କିନ୍ତୁ ସାର୍ ଶୁଣନ୍ତୁ ନା, ଯୋଉ ଅଭିଯୋଗଟା ସେ କଲେ ଯେ ଆପଣ ହଁ
ଯେତେବେଳେ ଛତିଶଗଡ଼ ଓଡ଼ିଶା ଭିତରେ ବିବାଦ ହେଲା ମହାନଦୀ ଜଳକୁ ନେଇକି, ବଡ଼ ଭାଇ ବାପା ହିସାବରେ, ଘରର ମୁରବୀ ହିସାବରେ କେନ୍ଦ୍ର ସରକାରଙ୍କ ଦାୟିତ୍ୱ କ'ଣ ଥିଲା?
ହଁ
ସିଏ ଆଜି କହୁଛନ୍ତି ଯେ ନୀତିନ ଗଡ଼କରୀ ହାତ ଯୋଡ଼ିକିରି କହିଲେ ଆଜ୍ଞା, ବାରମ୍ବାର ନବୀନ ବାବୁ ଚେଷ୍ଟା କରିବା ସତ୍ତ୍ୱେ, ଯେହେତୁ ତାଙ୍କ ଦଳର ସରକାର ଥିଲା ଛତିଶଗଡ଼ରେ, ଆମ ଏଠି ଆମେ ବିଜୁ ଜନତା ଦଳର ସରକାର ଥିଲା, ତାକୁ ମୋଟେ ଧ୍ୟାନ ଦେଲେ ନାହିଁ। ଏକ। ଦ୍ୱିତୀୟ କଥା ହେଲା, ଯେତେବେଳେ କୌଣସି ପ୍ରକାର କିଛି ଫଳପ୍ରସୂ ହେଲାନି ଆଲୋଚନାରେ, ସେମାନେ ମନ ଇଚ୍ଛା ଡ୍ୟାମ୍ ବାନ୍ଧିବା ମାନେ କାର୍ଯ୍ୟ କରିଚାଲିଲେ, ତା ବାଧ୍ୟ ହୋଇକି ଆମେ ସୁପ୍ରିମକୋର୍ଟକୁ ଆଇନ ଅଦାଲତର ଆଶ୍ରୟ ନେଲୁ ଏବଂ ସୁପ୍ରିମକୋର୍ଟ କହିଲେ ଟ୍ରାଇବୁନାଲ ଗଠନ କରିବା ପାଇଁ ନିଷ୍ପତ୍ତି ନେଲେ।
ସାର୍, ଏଇଟା ଆପଣ କେବେ କହିଲେ? ଯେମିତି ସେ ଅଭିଯୋଗ କଲେ ଯେ ଲଗାତାର ଭାବେ ସେ ଡ୍ୟାମ୍ କରି ଚାଲିଥିଲେ, ଆପଣ ସେତେବେଳେ ପ୍ରଶ୍ନ ଉଠେଇଲେ ନାହିଁ ଏବଂ ଆପଣ ସେତେବେଳେ ଥିବା ଜଳ ସମ୍ପଦ ବିଭାଗର ସଚିବ ମଧ୍ୟ ଏକଥା କହିଲେ, ଯଦି 100 ବ୍ୟାରେଜ ହୁଏ ତାହେଲେ ଆମର କିଛି ଅସୁବିଧା ହେବନି, ଏକଥା କହିଛନ୍ତି।
ଆଜ୍ଞା, ତାହେଲେ ଜଳ ସମ୍ପଦ ବିଭାଗର ଜଣେ ସଚିବ କହିବାଟାକୁ ଜପାମାଳି କରି ବସି ଭାରତୀୟ ଜନତା ପାର୍ଟି ଆଜି 2 ବର୍ଷ ସରକାରକୁ ଆସିଲା ପର୍ଯ୍ୟନ୍ତ ସେ ଗୋଟେ ଜପାମାଳି ଧରିଛନ୍ତି ଯେ ଜଳ ସମ୍ପଦ ବିଭାଗର ସଚିବ କ'ଣ କହିଲେ, ଆଙ୍କର ଦାୟିତ୍ୱ କ'ଣ ଥିଲା?
ହଁ ହଁ ଓକେ
ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର କରିଥିଲେ, ଇଏ କୋଉ କୋଉ ରାଜ୍ୟ ଭିତରେ ବିବାଦ ହେଲେ ଇଏ କ'ଣ କରିଛନ୍ତି?
ହଁ
ଆପଣ ପ୍ରତ୍ୟେକ ଇସ୍ୟୁକୁ ଦେଖନ୍ତୁ, କେବଳ ମହାନଦୀ ବିବାଦ ନାହିଁ ଆଜ୍ଞା।
ଓକେ ହୁଁ ହୁଁ ହୁଁ
ଇଏ ଯୋଉଠି ରାଜନୈତିକ ସ୍ୱାର୍ଥ ସାଧନ ହେଇପାରିବ ସେଠି ୟାଙ୍କର ପାଟି ଖୋଲିବ।
ଓକେ
ଆଜି ମହାନଦୀ ବିଷୟରେ ମୁଁ ଖାଲି ଅସଲ ପ୍ରଶ୍ନଟାକୁ ଆସୁଛି। ଆଜି ମହାନଦୀ ଜଳ ବିବାଦ ସମ୍ପର୍କରେ ଯେଉଁ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ବୈଠକ କରିଛନ୍ତି, ସେ କୋଉ କୋଉ ସର୍ତ୍ତରେ ଫଳପ୍ରସୂ କ'ଣ ହବ ନ ହବ ସମୟ କହିବ।
ସାର୍ ଆସୁଛି। ହଁ
ଦୀପାବଳିକି ମିଳୁ କି ଆର ବର୍ଷ ଦୀପାବଳିକି ଆମକୁ ଉପହାର ଦେବେ, ଆମେ ତ ଅପେକ୍ଷା କରିବାକୁ ବାଧ୍ୟ 3 ବର୍ଷ ପର୍ଯ୍ୟନ୍ତ, ଆଉ କିଛି ଉପାୟ ନାହିଁ।
ହଁ
କିନ୍ତୁ କୋଉ ସାର୍ବଜନୀନ ହେବା ଦରକାର, ଲୋକଙ୍କୁ କହିବା ଦରକାର ଯେ ଆମେ ଯେତିକି ଜଳ ପାଇବା କଥା ସେତିକି ଜଳ ପାଇଁ ଛତିଶଗଡ଼ ରାଜି ହେଇଛି କି ନାହିଁ।
ହଁ ହଁ
ଖରାଦିନେ ଆମକୁ ଯେଉଁ 1.74 ମିଲିୟନ ଇଏ ଏରିଆ ଏକର ଫିଟ୍ ଜଳ ଦେବା କଥା, 174, ନାଇଁ ସେଗୁଡ଼ା କିଛି ଜଣେଇ ନାହାନ୍ତି।
ଓକେ। ନା, ଆପଣ କହିବା ସାର୍, ଯାହା ଆଲୋଚନା ହେଇଛି ଆପଣ କହିବା କଥା ସାର୍ବଜନୀନ କରାଯାଉ ଯୋଉ କଥା।
ତେଣୁ ଆଜି ଅତୀତକୁ ଦୋଷ ଦେଇକି, ଅତୀତକୁ ଦ୍ୱାହି ଦେଇକିରି ଆଜି ବର୍ତ୍ତମାନ ସେମାନଙ୍କ ଦାୟିତ୍ୱରୁ ଆମେ ଖସି ଯାଇପାରିବା
ହଁ ହଁ ଓକେ। ତ୍ରିପାଠୀ ପ୍ରଥମେ କହିଦିଅନ୍ତୁ, ତାପରେ ସାର୍ କହିବେ।
ନାଇଁ, ଦେଖନ୍ତୁ, କଥା ହେଉଛି ପୁଣି ବିଜୁ ଜନତା ଦଳ ମାନେ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛି, ଅପଚେଷ୍ଟା କରୁଛି କୁହାଯାଇପାରେ। ପ୍ରଥମ କଥା ହେଉଛି, ମୁଁ ପୁଣି ମନେ ପକାଉଛି, କୁଆଡ଼େ ଶୋଇଥିଲେ? 2003 ମସିହାରେ ବିଜେପିର ବାଳଗୋପାଳ ମିଶ୍ର ବିଧାନସଭାରେ ଆସିକରି କହିଲେ ଯେ ଛତିଶଗଡ଼ ବ୍ୟାରେଜ ବନାଉଛି, ଓଡ଼ିଶା କ୍ଷତିଗ୍ରସ୍ତ ହେବ। ସେ ସମୟରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ପଦ୍ମନାଭ ବେହେରା ଉତ୍ତର ଦେଲେ ଯେ ଓଡ଼ିଶାର କୌଣସି ଅସୁବିଧା ହେବ ନାହିଁ। କାହିଁକି ଏ କଥା ସେ କହୁଥିଲେ ମୋତେ କୁହନ୍ତୁ। ଏବଂ 2016 ମସିହାରେ ଯେଉଁ କଥା ଆସିଲା, 2015ରେ ମଧ୍ୟ ଭାରତୀୟ ଜନତା ପାର୍ଟି ଉଠେଇଛି, 2008 9 ସବୁବେଳେ ଉଠେଇଛି ବାରମ୍ବାର, ଆମର ସେ ପଶ୍ଚିମ ଓଡ଼ିଶାର ବିଧାୟକମାନେ ଉଠେଇଛନ୍ତି। କେତେବେଳେ ବି ସେ ଜାଗିଲା ନାହିଁ। କେବେ ସେ ଅବଜେକ୍ସନ କରିଥିଲା ସୁପ୍ରିମକୋର୍ଟକୁ? କେବେ ଗଲେ ସେ? କେବେ ସେ ଟ୍ରିବ୍ୟୁନାଲ କଥା କହିଲେ? କେବେ ଆନ୍ଦୋଳନ କଥା କହିଲେ? କୁଆଡ଼େ ଶୋଇଥିଲେ? ତା ଉତ୍ତରଟା ତ ପ୍ରଥମେ ଦିଅନ୍ତୁ। କ'ଣ ପାଇଁ, କୋଉ ସ୍ୱାର୍ଥ ତାଙ୍କର ଥିଲା ଛତିଶଗଡ଼କୁ ବ୍ୟାରେଜ ବନେଇବା ପାଇଁ? ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ସିଏ, ସମ୍ପୂର୍ଣ୍ଣ ସହଯୋଗ। ପୁରା କାମ ସରିଲା ପରେ ୟାଙ୍କର ନିଦ ଭାଙ୍ଗିଲା। ତାର ଉତ୍ତରଟା ପ୍ରଥମେ ଦେବା ଦରକାର, ଏକ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ଦ୍ୱିପାକ୍ଷିକ ଆଲୋଚନା ହୁଏ ଦୁଇଟି ସରକାର ଭିତରେ, ଯେତେବେଳେ ଆଲୋଚନାର ପରିସମାପ୍ତି ନ ହୁଏ, ପରିସମାପ୍ତି ପୂର୍ବରୁ କ'ଣ ଆଲୋଚନା ହେଲା କ'ଣ ନାହିଁ, ଏଇଟା କ'ଣ ମିଡ଼ିଆକୁ ଯିବା ସାର୍ବଜନୀନ ହୁଏ?
ଆସିବେ। ହୁଁ କହି ହବ ନାହିଁ।
କୌଣସି ଜାଗାରେ, କୌଣସି ଜାଗାରେ ହୁଏ?
ଓକେ, ବିଲକୁଲ ସାର୍। ହଁ ହୁଁ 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 ହୁଁ
ଏଇଟା ପିଲାଳିଆମି କରୁନି ବିଜୁ ଜନତା ଦଳ?
ହୁଁ ହୁଁ ହୁଁ
କ'ଣ ସରକାର ଥିଲେ ଆଜ୍ଞା ଆପଣ?
ହଁ
ଆପଣ ଯେତେବେଳେ କୌଣସି ଦ୍ୱିପାକ୍ଷିକ ଆଲୋଚନା କରୁଥିଲେ, ଯାହା ଆଲୋଚନାର ନିଷ୍କର୍ଷ ବାହାରିବା ପୂର୍ବରୁ ପବ୍ଲିକ କରିଦେଉଥିଲେ? କ'ଣ କହୁଛନ୍ତି ଟିକେ ଜାଣନ୍ତୁ ଆଜ୍ଞା। ଓଡ଼ିଶାବାସୀ ମଧ୍ୟ ଆପଣଙ୍କୁ ମୁଖ୍ୟ ବିରୋଧୀ ଦଳରେ ବସେଇଛନ୍ତି, ଏତେ ହାଲକା କରିବା ପାଇଁ ନୁହଁ ବିଷୟଟାକୁ। ଓଡ଼ିଶାର ସ୍ୱାର୍ଥ ସମ୍ବନ୍ଧିତ ବିଷୟ ଅଛି। ପାଣି ବିନା ଆମେ ବହୁତ କ୍ଷତିଗ୍ରସ୍ତ ହେଉଛୁ। ତ ସେ ଦୃଷ୍ଟିରୁ ସେ କ୍ଷତିରୁ ବଞ୍ଚିବା ପାଇଁ ଏ ପ୍ରକାର ରାସ୍ତାକୁ କମ୍ ସେ କମ୍ ବିଜୁ ଜନତା ଦଳ ନ ଯାଉ, ଏକ। ଦ୍ୱିତୀୟ କଥା ହେଉଛି, ମୁଁ ପୁଣି ସେଇ ପୁରୁଣା ପ୍ରଶ୍ନ ଗୋଟେ ପଚାରୁଛି। ମହାନଦୀର ଜଳକୁ ସମୁଦ୍ରକୁ ନ ଯାଇକିରି ଲୋକଙ୍କ କାମରେ ଲାଗୁ। ଆପଣ ଲମ୍ବା ସମୟ ଭିତରେ 22 ବର୍ଷର ଜଳ ସମ୍ପଦ ବିଭାଗର ମନ୍ତ୍ରୀ ହେଉଛନ୍ତି ନବୀନ ବାବୁ, କ'ଣ କରିଛନ୍ତି ଟିକେ କହିଦେଇକିରି ଯାଆନ୍ତୁ। ଏଠି କମ୍ ସେ କମ୍ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଲୋକ ଦେଖୁଛନ୍ତି।
ଓକେ, ସେ ଶତପଥୀ କୁହନ୍ତୁ।
ନାଇଁ ନାଇଁ ନାଇଁ, ମୁଁ
ମୁଁ ଖାଲି
ସାର୍।
ଗୋଟେ ଲାଇନ୍ ଖାଲି କହୁଛି।
ଗୋଟିଏ ଜିନିଷ ସାରି ଦେଉଛି।
ହଁ
କଥା ହେଉଛି, ଆମର ଆଜିକା ଦିନରେ ଯେଉଁ ପଏଣ୍ଟରୁ ଆରମ୍ଭ କରିଥିଲା ଆମେ ସେଥିରେ ମୁଁ ପୁରୁଣା ପାଠର ପୁରୁଣା ଇତିହାସକୁ ଯିବା ଅପେକ୍ଷା, ପୁରୁଣା ପାଠର ଆଲୋଚନା କରିବା ଅପେକ୍ଷା, ଆଜିର ଦିନରେ ମୁଖ୍ୟ ଜିନିଷ ହେଉଛି ଯେ ଓଡ଼ିଶାର ସ୍ୱାର୍ଥକୁ ନେଇକରି ଆମେ କ'ଣ ଗେନ୍ କରିବା, ଯେଉଁ ଆଲୋଚନା ଚାଲିଛି।
ହଁ
ବିଜେପି ପ୍ରବକ୍ତା ଯେଉଁ କଥା କହିଲେ ଯେ ଏଇଟା ଗୋଟେ ଯେହେତୁ ଅନଗୋଇଂ ପ୍ରୋସେସ୍, ସେଇଟା ବର୍ତ୍ତମାନ ମିଡ଼ିଆକୁ ଦିଆଯିବା ଉଚିତ ହେବ ନାହିଁ ମେ ବି, କିନ୍ତୁ ଏଇଟା ଗୋଟେ ଟ୍ରାଇବୁନାଲର ଫୋରମରେ ଚାଲିଛି।
ହୁଁ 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 ହୁଁ
ଟ୍ରାଇବୁନାଲଟା ଗୋଟେ ଓପନ୍ କୋର୍ଟ, ଏଥିରେ କିଛି ଲୁଚେଇବାର ନାହିଁ।
ଓକେ ହଁ
କୋର୍ଟର ହିୟରିଂରେ ଆପଣ କ'ଣ ଲୁଚେଇବେ? ଆପଣ ଦୁଇ ମୁଖ୍ୟମନ୍ତ୍ରୀ ବସିଲେ ଠିକ୍ ଅଛି, କିନ୍ତୁ ଆମର ଡିମାଣ୍ଡ କ'ଣ ରହିଲା ସେ ବିଷୟରେ କହିବାରେ କିଛି ଅସୁବିଧା ନାହିଁ। ଆଟଲିଷ୍ଟ ଓଡ଼ିଶାବାସୀ ଆଶ୍ୱସ୍ତ ହୁଅନ୍ତୁ ଯେ ଆମେ ଆମର ଯେତିକି ଯେଉଁ ଅସୁବିଧା ହେଉଛି, ସେ ଅସୁବିଧାଟାକୁ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି ବା ଓଡ଼ିଶା ସରକାର ଗୁରୁତ୍ୱ ଦେଇଛନ୍ତି। ଏଇଟା ହେଲା ଗୋଟେ ଜିନିଷ। ଦ୍ୱିତୀୟ କଥା ହେଉଛି, ବିଗତ ସରକାର ତାଙ୍କର ପୁରା ଟେନ୍ୟୁର ଭିତରେ ତଳ ମୁଣ୍ଡରେ କିଛି ବ୍ୟାରେଜ୍ କଲେ ନାହିଁ। ଆଗରୁ ମୁଁ ଯେତେବେଳେ କଂଗ୍ରେସରେ ଥିଲି ଏବଂ ସତ୍ୟ ନାୟକ ଯେତେବେଳେ ଥିଲେ ମିଡ଼ିଆ ସେଲ୍ ଚେୟାରମ୍ୟାନ୍, ମୁଁ ଖାଲି ମନେ ପକାଇବା ପାଇଁ ଚାହୁଁଛି ଯେ ଆମେ ସେତେବେଳେ ଗୋଟେ ପ୍ରେସମିଟ୍ କରିଥିଲୁ, ଥରେ ନୁହଁ, ଏଇ ମହାନଦୀ ଇସ୍ୟୁ ନେଇକି ଦୁଇ ତିନିଟି ପ୍ରେସମିଟ୍ କରିଥିଲୁ। ଆମେ ଆରଟିଆଇରେ ଯେଉଁ ତଥ୍ୟ ମାଗିଥିଲୁ, ସେଥିରୁ ଜଣାପଡ଼ିଥିଲା ଯେ ଯାହା ଆଗରୁ ହେଇଥିଲା ପୂର୍ବ ସରକାର ସମୟରେ, ଯେତେ ବୃହତ, ମଧ୍ୟମ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ତା ଦେହରେ ନବୀନ ବାବୁଙ୍କ ସମୟରେ ଗୋଟିଏ ବି ଆଡ଼୍ ହେଇନି। ତାପରେ ଆପଣଙ୍କର ଯେତେବେଳେ 19 ପରେ ଯେତେବେଳେ ଏ କଥା ଇସ୍ୟୁ ଧରିଲା, ତାପରେ ଆପଣଙ୍କର ଗଙ୍ଗାଧର ମେହେର ଜଳ ପ୍ରକଳ୍ପ ଆରମ୍ଭ ହେଲା ଏବଂ ସେଭଳିଆ କିଛି କିଛି ପ୍ରକଳ୍ପ ଷ୍ଟାର୍ଟ ହେଲା।
ଓକେ, ହଁ
କିନ୍ତୁ ଟିଲ୍ that time around 20 ବର୍ଷ ଭିତରେ ଗୋଟିଏ ନୂଆ ପ୍ରୋଜେକ୍ଟ ଆଡ଼୍ ହେଇନଥିଲା। ଆଉ ତଥ୍ୟ ସହିତ ଆମେ ରଖିଥିଲୁ ଏବଂ ସେ କଥା ଆରଟିଆଇରେ ତଥ୍ୟ ଥିଲା, ସରକାରୀ ତଥ୍ୟ ଥିଲା। ଆଜିର ଦିନରେ ବି ମୋର ସେଇ ପ୍ରଶ୍ନ ଯେ ପୂର୍ବ ସରକାର ତ କଲେ ନାହିଁ, ଯେଉଁ ପାଣି ମୌସୁମୀ ସମୟରେ ଏବେ ବୋହି ଯାଉଛି, ଆମେ ସେ ପାଣିକୁ ଅଟକେଇକି ରଖିବା ପାଇଁ ଆମେ କିଛି ବ୍ୟବସ୍ଥା କରିନି ଆଜି ପର୍ଯ୍ୟନ୍ତ।
ହଁ
ହୀରାକୁଦ ପରେ ଆଉ କିଛି ବ୍ୟବସ୍ଥା ନାହିଁ, ନରାଜ ଟିକେ ରହିଲା, ତାପରେ ଗଲା।
ହଁ
ଆମେ ଯଦି ଯେଉଁ ସରକାର କଲେ ନାହିଁ, ବର୍ତ୍ତମାନ ନୂଆ ସରକାର ଆସିଲା, ଡବଲ ଇଞ୍ଜିନ୍ ସରକାର, ଏ ସରକାର ଲୋକ ତାଙ୍କୁ କଲେ ନାହିଁ ବୋଲି ବିଦା କଲେ ଏବଂ ନୂଆ ସରକାର ଆସିଲା।
ହଁ ହଁ,
ଆଜିର ଦିନରେ ଏ ସରକାର ବି 2 ବର୍ଷ ବିତିଗଲାଣି, ଆମେ କ'ଣ ଷ୍ଟେପ୍ ନେଇଛେ ଯେ ମୌସୁମୀ ସମୟରେ, ୟେସ୍, ଆମେ ଯେଉଁ ଏଇ ମୌସୁମୀ ସମୟରେ ଯେଉଁ ପାଣି ସେ ଏଇ ଯେଉଁ ବୋହି ଯାଉଛି ପାଣିଟା ସମୁଦ୍ରକୁ, ଏ ପାଣି ଯଦି ଆମେ ଆଜିର ଦିନରେ ତଳମୁଣ୍ଡରେ ଅଟକେଇ ରଖିବା, ତାହେଲେ ଆମ ପାଇଁ ଭବିଷ୍ୟତକୁ କାମ ଦେବ ଠିକ୍ ଖରାଦିନ।
ଓକେ, କ'ଣ ପ୍ଲାନିଂ ବର୍ତ୍ତମାନର ସରକାର? ଓକେ, ସୋ ତ୍ରିପାଠୀ, ଆପଣ ମନେ ରଖିଥାନ୍ତୁ, ଆପଣ ଉତ୍ତର ରଖିବେ। ସେ ପଣ୍ଡା କହିଦିଅନ୍ତୁ। ଓକେ, ହଁ, ବିଲକୁଲ ବିଲକୁଲ ବିଲକୁଲ, ଯୋଉ କଥା କହୁଥିଲେ, ମହାନଦୀ ପାଣି ଆମ ଲୋକଙ୍କ କାମରେ ଲାଗୁ।
ନାଇଁ, କେବଳ ଅତୀତର ଷ୍ଟୋରି ଯାକ ସିଏ କହୁଛନ୍ତି ବିରଞ୍ଚି ବାବୁ।
ଆଜ୍ଞା,
ଆଜି ଆପଣ ଯେଉଁ ଟପିକ୍ ରଖିଛନ୍ତି, ଏ ବର୍ଷ ସରିବ ମହାନଦୀ ବିବାଦ, ଆଜ୍ଞା 2 ବର୍ଷ 2 ମାସ ହେଲାଣି ସରକାରକୁ ଆସିଲା ପରେ ବହୁତ ମହାନଦୀ ବାବଦରେ ବହୁତ ବଡ଼ ବଡ଼ କଥା କହୁଥିଲେ।
ହଁ,
ଠିକ୍ ଅଛି, ଆପଣ ଆମକୁ ସବୁ ଦୋଷ ଦିଅନ୍ତୁ, ଆମେ କିଛି କରିପାରିଲୁନୁ, ଆମର କିଛି ଦୁର୍ବଳତା ରହିଲା। ଆପଣ ଆସି କ'ଣ କରିଛନ୍ତି? ଆପଣ ଆସିକି 2 ବର୍ଷ 3 ମାସ ଭିତରେ, 2 ମାସ ଭିତରେ କ'ଣ କରିଛନ୍ତି? ଆପଣଙ୍କର ଚୁଟକି ମାରିଲେ ସମାଧାନ ହେଇଯାଉଥିଲା। ଆପଣ କେଉଁ ଭଳିଆ ସ୍ଥିତିରେ ସରକାରକୁ ଆସିଲେ? ଆପଣ ତ ଆଶା କରିନଥିଲେ ବୋଧେ ସରକାରକୁ ଆସିବେ ବୋଲି, ସେଥିପାଇଁ ପ୍ରସ୍ତୁତ ନଥିଲେ। ଆପଣଙ୍କ ତ ବନ୍ୟା ଚାଲିଛି ଆଜ୍ଞା, ବନ୍ୟା ଚାଲିଛି, ଆପଣ ଯାଇ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ କଥାବାର୍ତ୍ତା କରୁଛନ୍ତି। ଅନ୍ତତଃ ପକ୍ଷେ ତା ପୂର୍ବରୁ ଯଦି 2-3 ରାଉଣ୍ଡ କଥାବାର୍ତ୍ତା ହେଲାଣି, ମୁଖ୍ୟ ଯନ୍ତ୍ରୀଙ୍କ ସ୍ତରରେ କଥାବାର୍ତ୍ତା କରିକି ଜଳର ପରିଚାଳନା କରିକି ବନ୍ୟା ଦାଉରୁ ରକ୍ଷା କରିପାରିନଥାନ୍ତେ? ସେଇଟା ପାଇଁ କ'ଣ ଅସୁବିଧା ଥିଲା ଯେ ନାଇଁ ଆଉ 8 ଦିନ ଆଗରୁ ଗ୍ରାଜୁଆଲି ପାଣିଟାକୁ ଛାଡ଼, ଆମର ଏଠି ବନ୍ୟା ହେବନି? ସେଇଟା କିଏ? ସେଥିପାଇଁ କ'ଣ ନବୀନ ବାବୁ ଦାୟୀ? 8 ଦିନ ଆଗରୁ ସେମାନେ ମନ ଇଚ୍ଛା ଖୋଲିଦେବେ ଏବଂ ଖରାଦିନେ ଆଜ୍ଞା 66ଟା ଗେଟ୍ ବର୍ତ୍ତମାନ ଖୋଲିଛନ୍ତି, ଗୋଟେ ବି ଗେଟ୍ ଖୋଲିବେନି ଖରାଦିନେ। ଆମର ଯେଉଁ 1.74 ମିଲିୟନ ଏକର ଫିଟ୍ ପାଣି ଦରକାର ଥିଲା, ଗୋଟେ ବି ଆଜ୍ଞା ଏମିତି ହେଲା ଯେ ଉଦ୍ଭୃତ ଜଳ ସେ କଲମା ବ୍ୟାରେଜରୁ ଯାହା ଆସୁଥିଲା ତାକୁ ଆଉ ଗୋଟେ ତଳ 10 କିଲୋମିଟର ତଳେ ଆଉ ଗୋଟେ ବାଲିବନ୍ଧ ବାନ୍ଧି ରଖିଦେଇଥିଲେ ଏଇ ସରକାରରେ ଗଲା ବର୍ଷ। ତେଣୁ ୟାର ଆପଣ ଖାଲି ଅତୀତକୁ ଦୋଷ ଦେଇକି ଦ୍ୱାହି ଦେଇକିରି ନିଜର ଦାୟିତ୍ୱରୁ ଖସି ଯାଆନ୍ତୁନି ଆଜ୍ଞା। ହଁ ଠିକ୍ ଅଛି, ଆମେ ଯେଉଁ ବିଶ୍ୱାସ କରିଥିଲୁ ଆପଣଙ୍କ କେନ୍ଦ୍ର ସରକାର କିଛି କଲେନି, ଆମେ ଟ୍ରାଇବୁନାଲକୁ ଗଲୁ, ସେଇଟା ଆମର ଭୁଲ ଥିଲା କି ସୁପ୍ରିମକୋର୍ଟ ଗଲୁ। ଆପଣଙ୍କ ଆସିଲା ପରେ ତ ଆପଣ ଆଡ଼ଭୋକେଟ୍ ଜେନେରାଲ କହିଲେ, ଆପଣଙ୍କ ମନ୍ତ୍ରୀ କହିଲେ ଯେ ନାଇଁ ଯେଉଁଠି ଛତିଶଗଡ଼ କଥା ଶୁଣୁନି, ଯଦି ଆମେ ଟ୍ରାଇବୁନାଲ ଛଡ଼ା ହେଉଛି କିଛି ଉପାୟ ନାହିଁ। ଆଜି ଆପଣ କଥାବାର୍ତ୍ତା କରୁଛନ୍ତି, କିନ୍ତୁ କ'ଣ କଥାବାର୍ତ୍ତା କରୁଛନ୍ତି ଆପଣ? ସର୍ତ୍ତ କିଛି ଆପଣ ଆଲୋଚନା ଫାଇନାଲ ହେଇନି ଆଜ୍ଞା, କିନ୍ତୁ ଆଲୋଚନା ଫାଇନାଲ ହେଇନି ତାର ଅର୍ଥ ନୁହଁ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଆପଣ କ'ଣ ରଖିବା ପାଇଁ ଯାଉଛନ୍ତି। ସେ କଥାଟା ଜଣେଇଲେ କ'ଣ ଅସୁବିଧା ହେବ?
Okay okay okay, doctor Bhuyan please.
ହଁ, କିଛି କମି ଯାଇପାରେ, କିଛି ବଢ଼ି ଯାଇପାରେ, ସେ ଅଲଗା କଥା।
Okay
ଆପଣ କେଉଁ ସର୍ତ୍ତରେ କଥା ବା ଆଜ୍ଞା? ବନ୍ୟାରେ ଆଜ୍ଞା 4 ଦିନ ଆପଣ ଦିଲ୍ଲୀ ଯାଉଛନ୍ତି, ବନ୍ୟାରେ ଅଧା ରାଜ୍ୟ ତ ଉବୁଟୁବୁ ହେଉଛି, ଆପଣ ସେଠି କହିବେନି, ସାର୍ବଜନୀନ କରିବେନି ଆମେ ଏଇ ସ୍ୱାର୍ଥ ପାଇଁ କରିଛୁ ବୋଲିକି ପ୍ରସ୍ତାବ ଦେଇଛୁ ବୋଲି କହିବେନି?
okay, doctor Bhuyan sir ଟିକେ କହିଦିଅନ୍ତୁ।
ସେଥିରେ କ'ଣ ଅସୁବିଧା ପ୍ରସ୍ତାବ ଦେବା ପାଇଁ?
ଓକେ, ଡକ୍ଟର ଭୂୟାଁ ପ୍ଲିଜ୍।
ଦେଖନ୍ତୁ, ଯେତେବେଳେ ଏଇଭଳି ପ୍ରକାର ବିବାଦ ସୃଷ୍ଟି ହୁଏ, ଆମେ ଯେଉଁ ତଳ ମୁଣ୍ଡରେ ଯେଉଁ ରାଜ୍ୟ ରହିବ ସିଏ ଉପର ମୁଣ୍ଡକୁ ସବୁବେଳେ ଗୋଟେ ଦୃଷ୍ଟିରେ ରଖିବା ଦରକାର ଯେ ସେଠି କ'ଣ ଘଟୁଛି ଏବଂ କ'ଣ ଘଟୁନି।
ହଁ
କାରଣ ଯଦି ଆପଣ ଭିଜିଲାନ୍ସ ନ ରହିବେ ତାହେଲେ ଅନେକ କିଛି ଘଟଣା ଘଟିଯିବ ଆମ ନଜର ଆଢ଼ୁଆଳରେ।
ହଁ
ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ନିଶ୍ଚିତ ଭାବରେ ଗୋଟିଏ କାମ ପାଇଁ ମୁଁ ବିଜୁ ଜନତା ଦଳକୁ ଏଠି ପ୍ରଶଂସା କରିବି ଏବଂ ଅନେକ ନିନ୍ଦା ତ କୁହାହେଲାଣି ଏବଂ ସେ ନିନ୍ଦାରେ ମଧ୍ୟ ବିଜୁ ଜନତା ଦଳକୁ ଛାଡ଼ିବା ବି ମଧ୍ୟ ଉଚିତ ନୁହେଁ, କାରଣ ସରକାର ଦୀର୍ଘ ସମୟ ରହିଛନ୍ତି।
ହଁ
ଗୋଟିଏ କଥା ହେଉଛି ଯେ ଆପଣଙ୍କର ଗୋଟେ ମନେ ଥିବ, ମହେନ୍ଦ୍ରା ତନୟା ନଦୀରେ ଆନ୍ଧ୍ରର ରେଗୁଲପାଡ଼ୁଠାରେ ସେ ଗୋଟିଏ ଆପଣଙ୍କର ଜଳଯଜ୍ଞ ନୀତିରେ ସେ ଗୋଟେ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ କ'ଣ ହେଇଥିଲା, ଯେଉଁ ଜଳଭଣ୍ଡାର ଆନ୍ଧ୍ର ତିଆରି କରିବ ବୋଲି ଭାବିଥିଲା, ଯେହେତୁ ସେ ନଦୀର ଏଭଳି ପ୍ରକାର ଗୋଟେ ଜିଓଗ୍ରାଫିକାଲ ସିଚୁଏସନ୍, ସେ ପ୍ରଥମେ ବାହାରିବ, ବାହାରିକି ପୁଣି ସେଠୁ ଓଡ଼ିଶା ଦେବ, ପୁଣି ଆନ୍ଧ୍ରକୁ ଯିବ, ପୁଣି ପଶିବ, ଏଭଳି ପ୍ରକାର ଓଡ଼ିଶାର ଯେଉଁ 17 କିଲୋମିଟର ଉପର ମୁଣ୍ଡରେ ରହିଲା। ତେଣୁ ଓଡ଼ିଶାର ଆପଣଙ୍କର ଗଜପତି ଜିଲ୍ଲାର ଚମ୍ପାପୁର ଏବଂ ଡମ୍ପାପୁରଠାରେ ତତ୍କ୍ଷଣାତ୍ ସେ ମୁଖ୍ୟମନ୍ତ୍ରୀ ଯାଇକି ସେତେବେଳେ କ'ଣ କରିଥିଲେ ନା ଦୁଇଟି ଡ୍ୟାମ୍ ତିଆରି କରିଥିଲେ।
ଏବଂ ସେ ଯେଉଁ ଡ୍ୟାମ୍ ତିଆରି କରିବା ଫଳରେ ଯାହା ଏଠୁ ଯେଉଁ ଯିବା କଥା ଛତିଶଗଡ଼କୁ ପାଣି, ସେଠି ଗୋଟେ ଚେକ୍ ଦିଆଯାଇଥିଲା। ତେଣୁ ଆମେ ତାଙ୍କୁ କରିପାରିଥିଲେ।
ଗଜପତିରେ ଛତିଶଗଡ଼ କୁଆଡ଼ୁ ଆସିବ?
ନାଇଁ, ଛତିଶଗଡ଼ ପଟରୁ, ସେ ଛତିଶଗଡ଼ରୁ ଆସୁଥିଲା ଓଡ଼ିଶା।
ଗଜପତି ଜିଲ୍ଲାରେ ଛତିଶଗଡ଼ କୁଆଡ଼ୁ ଆସିବ?
ନାଇଁ, ମୁଁ ଆପଣ ଶୁଣି ପାରିଲେନି ବୋଧେ, ଆପଣ ଟିକେ ଅନ୍ୟମନସ୍କ ଅଛନ୍ତି।
ମୁଁ ବିଲକୁଲ ଅନ୍ୟମନସ୍କ ନାହିଁ। ଗଜପତି ଜିଲ୍ଲା କହିଲେ ନା?
ମୁଁ କହିଲି ଗଜପତି ଜିଲ୍ଲାର ଉପର ପଟ ଯୋଉ ଛତିଶଗଡ଼ରୁ ଆସୁଛି ବର୍ତ୍ତମାନ।
ଛତିଶଗଡ଼ ସହିତ ଗଜପତି ଜିଲ୍ଲାର କୌଣସି ସମ୍ପର୍କ ନାହିଁ। ଆପଣ ଆନ୍ଧ୍ର ଯଦି କହିବେ କହିପାରନ୍ତି।
ନାଇଁ,
ଛତିଶଗଡ଼ର କୌଣସି ଆଜ୍ଞା, ଛତିଶଗଡ଼ କୁଆଡ଼େ, ଗଜପତି କୁଆଡ଼େ, କୋଉଠୁ କଣ ହଉଛି?
ଶୁଣନ୍ତୁ, ମୁଁ ଆର ଅରିଜିନଟା କହିଲି ଯେ ଛତିଶଗଡ଼ରୁ ଆପଣଙ୍କର ମାଲକାନଗିରି ଏବଂ କୋରାପୁଟ ଦେଇକି ଇଏ ଆସିଛି, ମୁଁ ସେଇଟା କହୁଥିଲି ଆପଣଙ୍କୁ।
କୋରାପୁଟ ଦେଇକି। କୋରାପୁଟ ଦେଇକି।
ସେ ହଠାତ୍ କିନି ଆପଣ ସାଡ଼କୁ ପଳେଇଗଲେ। ହେଲା। ତେଣୁ ଯେହେତୁ ସେ ଆସୁଥିଲା, ସେଥିପାଇଁ ଗୋଟେ ଚେକ୍ କରାଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ଇଏ ଘଟଣାରେ, ଗୋଟିଏ ଘଟଣାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା କଥା। କିନ୍ତୁ ଓଡ଼ିଶା ଯେତେବେଳେ ଆପଣ ମହାନଦୀ କଥା ଆସୁଛି, ମହାନଦୀ କଥାରେ ନିଶ୍ଚିନ୍ତ ଭାବରେ ଅବହେଳା କରାଯାଇଛି, ଯେଉଁ ଅବହେଳା ପାଇଁ ଆମେ ସଫର ରହିଛେ। ତେଣୁ ୟାକୁ ମଧ୍ୟ ସ୍ୱୀକାର କରିବା, ସେଠି ପ୍ରଶଂସା କରିବା, ଏଠି ନିନ୍ଦା କରିବାର କିଛି ଅସୁବିଧା ନାହିଁ ଯାହା ଘଟିଛି। କାରଣ ଗୋଟେ କଥା ଅଛି, ସିଇଂ is believing, ଯାହା ଆମେ ଦେଖିବା ତାହା ହିଁ ବିଶ୍ୱାସ କରିବା। ତେଣୁ ସବୁବେଳେ ଗୋଟେ ନିନ୍ଦା ପ୍ରଶଂସାରେ ଯୁକ୍ତି କରିବାର କିଛି ଆବଶ୍ୟକତା ନଥାଏ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଗୋଦାବରୀ ଏବଂ କୃଷ୍ଣା ପରେ ମହାନଦୀ ହେଉଛି largest east flow peninsula river। ବର୍ତ୍ତମାନ ଏଠି ଯେତିକି ପାଣି ଆସୁଛି, ସେ ପାଣିକି ରୋକିବା ପାଇଁ ଯେ ଯାହା, କାରଣ 9 ବର୍ଷ ସରକାର ବି ଥିଲେ 2000 ମସିହା ପରଠାରୁ ଆପଣଙ୍କର ବିଜୁ ଜନତା ଦଳ ଏବଂ ବିଜେପି ଭାଗୁଆଳରେ ସାନ ଭାଇ ବଡ଼ ଭାଇ ହେଇ କୁଣ୍ଡାକୁଣ୍ଡି ହେଇକି, ତାପରେ ପୁଣି ସେଠୁ ବିଜେପି ଛାଡ଼ିଲା ପରେ ଆସିଲା ବିଜେଡି, ତାପରେ ସୌଭାଗ୍ୟକ୍ରମେ ବର୍ତ୍ତମାନ ବିଜେପି ସରକାର ଆସିଛି। ଏବଂ କଥା ହେଉଛି ଡବଲ ଇଞ୍ଜିନରୁ ଟ୍ରିପୁଲ ଇଞ୍ଜିନ ସରକାର ଗଠନ ହେଇଛି। ଇଏ ସବୁ ଯେଉଁ ଭାଷାଗତ କଥା ଚାଲିଛି, ଇଏ ଚାଲିଥାଉ। କିନ୍ତୁ ମୋର ପ୍ରଶ୍ନ ହେଉଛି ଯେ ଏଠି ଯେଉଁ ଆପଣଙ୍କର ସରକାର ହେଇଯାଇଛି ବର୍ତ୍ତମାନ 2000 ମସିହା ଠାରୁ 26 ବର୍ଷ ଗୋଟା ସରକାର ବି ଏଠି ଚାଲିଲାଣି ଦୁଇ ଦଳର। ଏଠି ମହାନଦୀରେ ଯାହା କହୁଥିଲେ ପ୍ରଶାନ୍ତ ବାବୁ ଯେ ହୀରାକୁଦ ଡ୍ୟାମ୍ ହେଇଥିଲା, ଗୋଟେ ଚେକ୍ ଡ୍ୟାମ୍ କରାଯାଇ ସେତେବେଳେ ଆପଣଙ୍କର ଗୋଟେ ଏଗ୍ରେରିଆନ ରିଭଲ୍ୟୁସନ କରାଯାଇଥିଲା, ଗୋଟେ ଆପଣଙ୍କର ସବୁଜ ବିପ୍ଳବ ପଶ୍ଚିମ ଓଡ଼ିଶାରେ କରାଯାଇଥିଲା। ଏବଂ 1956ରେ ହୀରାକୁଦ ଡ୍ୟାମ୍ ପରେ ତାପରେ ଆପଣଙ୍କର ବ୍ୟାରେଜ ଏଠି ଜୋବ୍ରାରେ ହେଲା। ତାପରେ ଛୋଟ ଆଉ ଗୋଟିଏ ବ୍ୟାରେଜ ଆଜ୍ଞା ଅନୁଗୁଳ ଜିଲ୍ଲାରେ ହବ ବୋଲି ଆଲୋଚନା ଆଲୋଚନା ଆଲୋଚନାରେ ଆଜ୍ଞା ସରିଗଲା ସେ କାମ ଏବଂ ଆଲୋଚନାରେ ହିଁ ରହିଗଲା, ସେଟା କରାଗଲାନି। ତେଣୁ ଆମେ ମଧ୍ୟ ଏଠି ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଯୋଉ ସରକାର ତାପରେ
ଏଇଟା ଏକ୍ଜାକ୍ଟଲି ସାର୍ ତ୍ରିପାଠୀ, ସମସ୍ତଙ୍କର ଏ ପ୍ରଶ୍ନ ସାର୍, ସମସ୍ତଙ୍କର ଏ ପ୍ରଶ୍ନ ଯେ ତଳ ମୁଣ୍ଡରେ ଆମେ ପାଣିକୁ ରଖିବା ପାଇଁ କଣ କରିବା, ଏମିତି ଯେ ଏବେ ଯେମିତି ପାଣି ବୋହି ଯାଉଛି।
ନାଇଁ, ମୁଁ ୟା ପୂର୍ବରୁ ମୁଁ ଜଣ ଜଣଙ୍କର କଥା ବି କହିଦେଉଛି। ପ୍ରଶାନ୍ତ ବାବୁଙ୍କ କଥା ଶୁଣୁଥିଲି, ପ୍ରଶାନ୍ତ ବାବୁ ଜଣେ ଓକିଲ। ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ ପ୍ରଶାନ୍ତ ବାବୁଙ୍କ ଉପରେ ଲୋକ ଏମିତି କେମିତି କଥା କହୁଛନ୍ତି। ପ୍ରଥମ କଥା ହେଉଛି, ସେ କୁଆଡ଼େ କହିଲେ ଯେ ଏଇଟା ଟ୍ରିବ୍ୟୁନାଲ ଭିତରେ ଆଲୋଚନା ହେଉଥିଲା। ଭାଇ ନାହିଁ, ଟ୍ରିବ୍ୟୁନାଲ ଭିତରେ ନୁହଁ, ଏଇଟା ଆପୋଷ ଆଲୋଚନା ପାଇଁ ହେଉଥିଲା। ଟ୍ରିବ୍ୟୁନାଲର ଜଜ୍ ଫଜ୍ ଅନ୍ୟାନ୍ୟ ବ୍ୟବସ୍ଥା ଅଲଗା ରହୁଛି। ଆପଣ ତାର ଭିଜୁଆଲ ଦେଖୁଛନ୍ତି, ଇଏ ଦେଖୁଛନ୍ତି, କୌଣସି ଟ୍ରିବ୍ୟୁନାଲ କଥା ନଥିଲା। ଆପୋଷ ଆଲୋଚନା ଯଦି ସମାଧାନ ହେଲା ଟ୍ରିବ୍ୟୁନାଲ ଅଛି, ସେଇ କାରଣରୁ ଏକ।
କିନ୍ତୁ ପ୍ରସଙ୍ଗଟା ଟ୍ରିବ୍ୟୁନାଲ ସାର୍ ଅଛି ଏବେ ବି।
ଦ୍ୱିତୀୟ କଥା ହେଉଛି, ପ୍ରସଙ୍ଗଟି ଟ୍ରିବ୍ୟୁନାଲରେ ଅଛି, ସେ କାରଣରୁ ଆମେ ଆଜି ଓଡ଼ିଶା ସରକାର ଚାହିଁକିରି ମଧ୍ୟ ମହାନଦୀରେ କୌଣସି କାର୍ଯ୍ୟ ଆରମ୍ଭ କରିପାରୁନାହିଁ। କାରଣ ଟ୍ରିବ୍ୟୁନାଲରେ ସେ ପ୍ରକାର ଗୋଟେ ଇଏ ଅଛି ଯେ କେହି ଆଉ ନୂତନ ନିର୍ମାଣ କରିପାରିବେ ନାହିଁ ମହାନଦୀରେ। ସେ କାରଣରୁ କାମ ଅଟକିକିରି ଅଛି ଆଜି।
ସରକାର ପ୍ଲାନିଂରେ ଅଛନ୍ତି କି?
ନିଶ୍ଚୟ ପ୍ଲାନିଂ, ସମ୍ପୂର୍ଣ୍ଣ ପ୍ଲାନିଂରେ ଅଛନ୍ତି।
ତଳ ମୁଣ୍ଡରେ କରିପାରିବେନି?
ରୁହନ୍ତୁ, ବିଲକୁଲ ତଳ ମୁଣ୍ଡରେ କରିପାରିବେନି କି ଉପର ମୁଣ୍ଡରେ କରିପାରିବେନି। ଆପଣଙ୍କର ଅଯୋଗ୍ୟତା କାରଣରୁ, ବିଜୁ ଜନତା ଦଳର ଟ୍ରିବ୍ୟୁନାଲକୁ ଯିବା କାରଣରୁ ଇଏ ଓଡ଼ିଶାର କ୍ଷତି ହେଇଛି, ଏକ। ଦ୍ୱିତୀୟ କଥା ହେଉଛି, ଜାଣନ୍ତୁ ତାପରେ କହିବେ, ବୁଝିଦେବେ ମୋ ଭାଇନା, ବୁଝି ଦେଇକିରି ଆସିବେ, ଏମିତି କୁହନ୍ତୁନି। ଆପଣଙ୍କର ଯେମିତି ସକାଳେ ପ୍ରେସ ମିଟ୍ କରୁଥିଲେ, ଇଆଡୁ ସିଆଡୁ ଗପ
ନାଇଁ, ଆପଣ ଅସଲ ଟପିକକୁ ଡାଇଭର୍ଟ କରନ୍ତୁନି।
ବିଲକୁଲ।
ଆପଣ ଟ୍ରାଇବୁନାଲରେ ଆଜ୍ଞା, ଯେତେବେଳେ ଆପଣଙ୍କ ଏଜି କହିଲେ, ଯଦି ମନ୍ତ୍ରୀ କହିଲେ ଯେ ଆମେ ଟ୍ରାଇବୁନାଲ, ଯଦି ଆମେ ଛତିଶଗଡ଼ ଆମ କଥା ନ ଶୁଣିବ, ଟ୍ରାଇବୁନାଲ ହିଁ ଶେଷ ପନ୍ଥା ଟ୍ରାଇବୁନାଲ କହିଥିଲେ ନା ନାଇଁ? ଆପଣଙ୍କ ମନ୍ତ୍ରୀ କହିଥିଲେ ଗଲା ବର୍ଷ, ମନେ ପକାନ୍ତୁ।
ଆରେ ଭାଇ, ଟ୍ରିବ୍ୟୁନାଲ ପା ଆପଣଙ୍କ ସମୟରୁ ହେଇଛି, କଣ କହୁଛନ୍ତି କି? କାହିଁ ଏମିତି ବେକାର କଥା ଗପୁଛନ୍ତି କହିଲେ?
ଆରେ ଆମ ସରକାର ବହୁତ ଆଗରୁ ହେଇଛି, କିନ୍ତୁ ଗଲା ବର୍ଷ ଆପଣଙ୍କ ରାଜସ୍ୱ ମନ୍ତ୍ରୀ କହିଲେ ଯଦି ଛତିଶଗଡ଼ ଶୁଣିବନି ତାହେଲେ ଆମେ ଟ୍ରାଇବୁନାଲ ଶେଷ ପନ୍ଥା। ଏଜି ବି କହିଛନ୍ତି, ଏଜି ବି କହିଛନ୍ତି।
ରୁହନ୍ତୁ, ଶୁଣି ସାରନ୍ତୁ। ଆଉ ଗୋଟେ ପ୍ରଶ୍ନ ସେ ଉଠେଇଲେ ଯେ କୁଆଡ଼େ ବନ୍ୟା ହଉଛି, କୁଆଡ଼େ ଛତିଶଗଡ଼ ଆଉ ଓଡ଼ିଶା ସରକାର ଭିତରେ କୌଣସି ସମନ୍ୱୟ ନାହିଁ। ସେ କିଛି ବୋଧେ ନ୍ୟୁଜ୍ ଫ୍ୟୁଜ୍ ଦେଖୁନାହାନ୍ତି। ମୋ ଭାଇଟା, ମୋ ବଡ଼ ଭାଇନା, ସିଏ ବହୁତ ଭଲ ସମ୍ମାନ ମୋର ତାଙ୍କ ପ୍ରତି ଅଛି। ଛତିଶଗଡ଼ର ଜଳ ସମ୍ପଦ ଏବଂ ଅର୍ଥ ବିଭାଗର ମନ୍ତ୍ରୀ ଓପି ଚୌଧୁରୀ ଏବଂ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ସୁରେଶ ପୂଜାରୀଙ୍କ ଭିତରେ କେତେ ଥର ଆଲୋଚନା ହେଉଛି, କ'ଣ ହେଉଛି, କେତେ ଜଳ ଛାଡ଼ିବ, କ'ଣ ହେଉଛି, ଏ ସବୁ ବିଷୟ ଚର୍ଚ୍ଚା ଆଲୋଚନା ଭିତରେ ଆସିଛି କି ନାହିଁ?
ଯଦି ଜାଣିନାହାନ୍ତି, ଅଧୈର୍ଯ୍ୟ ହୁଅନି ଭାଇନା।
ନାଇଁ, ଅସତ୍ୟ କୁହନି ଭାଇ।
ଅସତ୍ୟ ମୁଁ ପୁରା ନାଁ ସହିତ କହୁଛି, ନାଁ ସହିତ କହୁଛି।
ଅସତ୍ୟ ଲୋକଙ୍କୁ ବିଭ୍ରାନ୍ତ କରନି।
ଆପଣ ମିଡିଆ
କେତେ ଦିନ ହେଲା IMD କହିଥିଲା ବର୍ଷା ହବ ବୋଲି?
ଭାଇନା, ଶୁଣି ସାର।
ବର୍ଷା ହବ, କେବେ ପାଣି ଛାଡ଼ିଲା ଛତିଶଗଡ଼?
ବର୍ଷା
ଛତିଶଗଡ଼ କେବେ ପାଣି ଛାଡ଼ିଲା? କାହିଁକି ଏଭଳିଆ 22ଟା ଗେଟ୍ ଖୋଲାଗଲା ଆଜ୍ଞା ହୀରାକୁଦରେ?
22 ଗେଟ୍ କେବେ 22 ଗେଟ୍?
ତାହେଲେ କାହିଁ 22 ଗେଟ୍ ଖୋଲିଲେ? ଯଦି ମନ ଇଚ୍ଛା ଯଦି ଏମାନେ ଛାଡ଼ି ନାହାନ୍ତି ପାଣି,
ହେଇଛି, ତା ପୂର୍ବରୁ ଓଡ଼ିଶାରେ ବର୍ଷା
22ଟା ଗେଟ୍ କାହିଁ ଖୋଲିଲେ ଆଜ୍ଞା?
ଆରେ ଖୋଲା ହବନି, ଗେଟ୍ ଅଛି, ଖୋଲା ହବନି, ଆଉ କେବେ ଖୋଲା ହବ?
ନାଇଁ, ତାହେଲେ ମନ ଇଚ୍ଛା ପାଣି ଏତେ ପ୍ରସଙ୍ଗ ଏତେ ଭାବରେ ପାଣି ଆସିଲା, ମନ ଇଚ୍ଛା ଗେଟ୍ ଖୋଲିଛନ୍ତି ଆଜ୍ଞା ଛତିଶଗଡ଼ରେ।
ମାନେ ମହାନଦୀର ବ୍ୟାରେଜର ପାଣି କାରଣରୁ, ମହାନଦୀର ମାନେ ହୀରାକୁଦ କାରଣରୁ ବର୍ତ୍ତମାନ ବନ୍ୟା ହେଇନାହିଁ। ଓଡ଼ିଶାରେ ଯେତିକି ବନ୍ୟା ହେଇଛି, ଯେତିକି ବର୍ଷା ହେଇଛି, ସେ ଦୃଷ୍ଟିରୁ ବନ୍ୟା ହେଇଛି।
ଛତିଶଗଡ଼ ଗେଟ୍ ଖୋଲିବାରୁ ହେଇନି ଆହୁରି ଛତିଶଗଡ଼ ପାଇଁ ଓକିଲାତି କରିବେ?
କାଲି ଖୋଲା ହେଇଛି ଭାଇ ମୋର। କାଲି ଖୋଲା ହେଇଛି ହୀରାକୁଦର ଗେଟ୍।
ଛତିଶଗଡ଼ ପାଇଁ ଆହୁରି ଓକିଲାତି କରନ୍ତୁନି।
ହୀରାକୁଦର ପାଣିରେ ବନ୍ୟା ହେଇନାହିଁ। ଯଦି ଜାଣୁନାହିଁ, ଏଠି କାହିଁ ବସିକି କଥା ହଉଛନ୍ତି?
ତାହେଲେ କୋଉ ପାଣିରେ ବନ୍ୟା ହେଇଛି ଆଜ୍ଞା?
ବର୍ଷା କେତେ ହେଲା ଜାଣିପାରିଲେନି କି ଆପଣ?
ବର୍ଷା ଉପର ମୁଣ୍ଡରେ ଛତିଶଗଡ଼ ହେଇଥିଲା ଆଜ୍ଞା।
ତଳ ମୁଣ୍ଡରେ କେତେ ବର୍ଷା ହେଇଛି ସେଟା ଜାଣିନାହାନ୍ତି?
ଛତିଶଗଡ଼ରେ ବର୍ଷା ହବ ବୋଲି
ଗତ କାଲି ଖୋଲା ହେଇଛି, 4 ଦିନ ହେଲା ଓଡ଼ିଶାରେ ବନ୍ୟା ହେଲାଣି।
ତାହେଲେ ଓଡ଼ିଶାରେ ବର୍ଷା, ଓଡ଼ିଶାରେ ବର୍ଷାରେ ବନ୍ୟା ହେଇଛି?
22 66 ଗେଟ୍ରୁ 22 ଖୋଲା ହେଇଛି।
ନାଇଁ, ଓଡ଼ିଶାର ବର୍ଷାରେ
ଆଉ ବର୍ଷା ଦିନେ 40 ଗେଟ୍, 45 ଗେଟ୍ ମଧ୍ୟ ଖୋଲେ ପ୍ରତିବର୍ଷ।
ଓଡ଼ିଶାର ବର୍ଷାରେ ବନ୍ୟା ହେଇଛି ତ?
ଜାଣୁଛନ୍ତି କି ନାହିଁ?
Okay
ଓଡ଼ିଶାର ବର୍ଷାରେ ବନ୍ୟା ହେଇଛି ତ?
କାହିଁ ଏ ପ୍ରକାର କଥା କହୁଛନ୍ତି?
sir,
ଛତିଶଗଡ଼ ଗେଟ୍ ଖୋଲିବାରୁ ବନ୍ୟା ମାନେ ପାଣି 22ଟା ଗେଟ୍ ଖୋଲା ଯାଇଛି ତ?
ଆରେ ଭାଇ, ଖାଲି ଆପଣଙ୍କ ଅଯୋଗ୍ୟତାଟାକୁ ଲୁଚିବା
sir, sir,
ଆପଣ ହଁ, ସବୁ ତ ଆଜ୍ଞା, ସବୁ ଅଯୋଗ୍ୟତା ବିଜୁ ଜନତା ଦଳ।
ପାଇଁ ଏମିତି କୁହନ୍ତୁ ନାହିଁ। ଲୋକ ଦେଖୁଛନ୍ତି, ଲୋକ ଆପଣଙ୍କ ଉପରେ ବିଚାର କରୁଛନ୍ତି।
ଆପଣ କେତେ ଯୋଗ୍ୟ ଅଛନ୍ତି?
ଆପଣ କୋଉ ପ୍ରକାର ଭାବରେ ଓଡ଼ିଶାକୁ କ୍ଷତିଗ୍ରସ୍ତ କରେଇଛନ୍ତି।
2 ବର୍ଷ 3 ମାସ ଭିତରେ କେତେ ଯୋଗ୍ୟତା ଲୋକେ ଦେଖୁଛନ୍ତି ଆଜ୍ଞା।
ଆମେ କରେଇଛୁ ନା, ଆମେ ଆଲୋଚନା କରେଇଛୁ, ସମାଧାନ କରିବୁ।
ଗୋଟେ ସରକାର କୋଉ ସ୍ତରକୁ ଗଲାଣି, ଆହୁରି ଖାଲି ଶୁଣନ୍ତୁ, କି ଆଲୋଚନା କରିବେ ଆଜ୍ଞା?
ଆମେ ଆଲୋଚନା କରୁଛୁ, ସମାଧାନ କରିବୁ। ଆପଣ ଛତିଶଗଡ଼କୁ ସମ୍ପୂର୍ଣ୍ଣ କରିବା ପାଇଁ ବ୍ୟାରେଜ ପୁରା ଛାଡ଼ି ଦେଇଥିଲେ।
ହଉ, ଦୀପାବଳିରେ ଦେଖିବା। ଦୀପାବଳିରେ ତ କହୁଛନ୍ତି ଆପଣ, ଦେଖିବା ଆମେ
okay sir, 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 sir,
ଅପେକ୍ଷା କରନ୍ତୁ, ଅପେକ୍ଷା ପୁରା ଯୋଗ୍ୟ।
କେତେ ଯୋଗ୍ୟ ସରକାର ଦୀପାବଳିରେ ଜଣା ପଡିଯିବ।
okay, sir, sir, ଆଉ
କେତେ ଯୋଗ୍ୟ ସରକାର ଲୋକେ 2 ବର୍ଷ ହେଲା, 2 ବର୍ଷ ହେଲା ଦେଖୁଛନ୍ତି, 2 ବର୍ଷ ହେଲା ଦେଖୁଛନ୍ତି।
କେତେ ଯୋଗ୍ୟ ଆପଣମାନଙ୍କର ସାଂସଦ ବିଧାୟକ ମାନଙ୍କୁ ପଚାରନ୍ତୁ।
ତ ପ୍ରଶାନ୍ତ ଶତପଥୀ, ଏବେ ଯାହା ହଉ ଗୋଟେ ଆଶା ସଞ୍ଚାର ହେଇଛି, ଗୋଟେ ଆପୋଷ ଆଲୋଚନା ଭିତରେ ଗୋଟେ ସମାଧାନ ହବ। ଏବେ ଆପଣଙ୍କ ହିସାବରେ ଟ୍ରିପଲ ଇଞ୍ଜିନର ସରକାର
ନାଇଁ, ହେବା ଉଚିତ, ଲେଟ୍ ହେଇଗଲାଣି, କାରଣ ଅଲରେଡ଼ି
ଯେ ଏବେ ଯଦି ହବନି ତ ଆଉ କେବେ ହବନି?
ନାଇଁ, ସେମିତି ଆପଣ କହିପାରିବେନି।
ଆଉ
ଏବେ ନୁହେଁ ତ କେବେ ନୁହେଁ, ମାନେ ଏଇଟା ଇଏ ଏଥିପାଇଁ ତ ଆପ୍ଲିକେବୁଲ୍ ନୁହେଁ। ଗଭର୍ଣ୍ଣମେଣ୍ଟ ଆସିବ, ଗଭର୍ଣ୍ଣମେଣ୍ଟ ଯିବ।
ହଁ ହଁ, ଓକେ।
ମହାନଦୀଟା ଓଡ଼ିଶାର, ଓଡ଼ିଶାବାସୀଙ୍କ ଜୀବନଧାରା। ଆମର ସ୍ୱାର୍ଥ ପାଇଁ ଯେକୌଣସି ସରକାର ଆସିବ, ସେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ରହିବା ଦରକାର।
କିନ୍ତୁ ଏଇ ଯୋଉ ବିବାଦ କେତେ ବର୍ଷ ହେଲାଣି କହିଲେ?
ନାଇଁ, ବିବାଦ ତ ଚାଲିଛି, ବିବାଦ ଚାଲିଛି।
ହଁ,
ବିବାଦ କାହିଁକି ହେଇଥିଲା ସେ ବିଷୟରେ ଆମେ ଆଲୋଚନା କରିସାରିଲେଣି।
ହୁଁ
ବର୍ତ୍ତମାନ ବିବାଦର ସମାଧାନ ଆଡ଼କୁ ଆମେ ଯିବା ଉଚିତ ଏବଂ ବିବାଦର ସମାଧାନ ପାଇଁ ଯେଉଁ କେଏନ୍ଟି ଅଛି, ଯେଉଁ କଥା ଏ ଆଲୋଚନା ଭିତରେ ଆସିଲା, ମୁଁ ଏଗେନ୍ କହିବା ପାଇଁ ଚାହିଁବି ଯେ ଯେଉଁ କଥା ବିରଞ୍ଚି ଭାଇ କହିଲେ ଯେ ଯେହେତୁ ଏଇଟା ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେଉଥିଲା, କିନ୍ତୁ ସେ ଦୁଇ ଜଣଙ୍କ ଭିତରେ ଯାହା କଥାବାର୍ତ୍ତା ହେବ ସେଇଟା ଅଲ୍ଟିମେଟଲି ଯିବ କେଉଁଠିକି?
ହୁଁ ହୁଁ
ଆପଣ ଟ୍ରାଇବୁନାଲରେ ଫାଇଲ୍ କରିବେ। ଟ୍ରାଇବୁନାଲ is in form.
ହୁଁ
ଆପଣ ପୁଣି ଏକ୍ସଟେନସନ୍ କଲେ, 2027 ଯାଏଁ ଏକ୍ସଟେନସନ୍ ହେଇଛି, ଜାନୁଆରୀ ମାସ ଯାଏଁ ବୋଧେ ଏକ୍ସଟେନସନ୍ ହେଇଛି ଟ୍ରାଇବୁନାଲ କାର୍ଯ୍ୟକାଳ।
ହୁଁ
ତେଣୁକରି ଏବେ ଦୁଇ ମୁଖ୍ୟମନ୍ତ୍ରୀ ବା ଉଚ୍ଚସ୍ତରୀୟ ବୈଠକରେ ଯାହା ବି କଥାବାର୍ତ୍ତା ଆପଣ ହେବେ, ଅଲ୍ଟିମେଟଲି ଥ୍ରୁ ଟ୍ରାଇବୁନାଲ ହିଁ ସେ ପାସ୍ ହେଇକି ବାହାରିବ।
ହୁଁ
ତେଣୁ ଏଥିରେ ଲୋକଙ୍କ ସହିତ ଜନସମ୍ବାଦ କରିବାରେ କିଛି ଅସୁବିଧା ନାହିଁ। ଆମ ସ୍ୱାର୍ଥକୁ ନେଇକି ଆମେ ଲଢ଼େଇ କରିବା ଉଚିତ।
ହୁଁ
ଦ୍ୱିତୀୟ କଥା ହେଲା, ଯଦି ଆମେ ଯେଉଁ କଥା କହିଲେ ବିଜେପି ପ୍ରବକ୍ତା କି ଆମର ତଳେ ଚେକ୍ ଡ୍ୟାମ୍ କରିବା ପାଇଁ କିଛି ବ୍ୟାନ୍ ଅଛି ବୋଲି, ମୁଁ ଭାବୁଛି ସେମିତି ଆଦୌ କିଛି ବ୍ୟାନ୍ ନାହିଁ।
କିଛି ନା, ଆଦୌ ନାହିଁ, ଆଦୌ ନାହିଁ।
No restriction is there, absolutely no restriction is there. ଆମେ ଆମର ଯେଉଁ ଲୋୟର ଷ୍ଟ୍ରିମ୍ରେ ଆମେ କ'ଣ କରିବା, ଅଫ୍ ଷ୍ଟ୍ରିମ୍କି ଛାଡ଼ି ଦିଅନ୍ତୁ, ଆମର ଲୋୟର ଷ୍ଟ୍ରିମ୍ରେ ଯେଉଁ ବନ୍ୟା ଜଳ ବୋହି ଯାଉଛି ତାକୁ ଯଦି ବନ୍ଦ କରିକି ଚେକ୍ ଡ୍ୟାମ୍ କରିବା ପାଇଁ ଓଡ଼ିଶା ସରକାର ତାଙ୍କର ତିଆରି କରିବେ, ସେଥିରେ କିଛି ଅସୁବିଧା ହେବ ନାହିଁ। ଉପର ମୁଣ୍ଡରେ ବର୍ଷା, ସିଏ ଅଲରେଡ଼ି ଯେଉଁ ଡ୍ୟାମ୍ କରିଛି, ଡିସ୍ପ୍ୟୁଟ୍ ହେଉଛି ତାଙ୍କର ଯେଉଁ ଡ୍ୟାମ୍ କରିଛନ୍ତି, ଯାହା କହିଥିଲେ ଆଗରୁ ସେ ଅନୁସାରେ ହାଇଟ୍ ଅଧିକା କରିଛନ୍ତି। ଅଣମୌସୁମୀ ସମୟରେ ଆମକୁ ପାଣି ଛାଡ଼ୁନାହାନ୍ତି, ମୌସୁମୀ ସମୟରେ ଉପଯୁକ୍ତ ସମନ୍ୱୟର ଅଭାବ ରହୁଛି। ୟା ପୂର୍ବ ବର୍ଷ ଆମେ ଦେଖିଥିଲେ, ଆଗରୁ ବି ଅନେକ ଥର ହେଇଛି ଯେତେବେଳେ ବିଜେଡ଼ି ସରକାର ଥିଲା, ହଠାତ୍ ପାଣି ଛାଡ଼ିଦେବେ, ଆମର ତଳମୁଣ୍ଡରେ ବନ୍ୟା ହେଇଯାଉଛି, ଲୋକ ପ୍ରସ୍ତୁତ ରହୁନାହାନ୍ତି। ଏଇ ଯେଉଁ ଅସୁବିଧାଟା ହେଉଛି ସେଇଟା ହେଉଛି ବୋନ୍ ଅଫ୍ କଣ୍ଟେନସନ୍। କିନ୍ତୁ ତଳମୁଣ୍ଡରେ ଆମେ ଯଦି ଆମର ଚେକ୍ ଡ୍ୟାମ୍ କରିବା ପାଇଁ ଯେଉଁ ପ୍ରୋସେସ୍, ସେ ପ୍ରୋସେସ୍ ଆରମ୍ଭ କରିବାରେ ଓଡ଼ିଶା ସରକାରଙ୍କ ପାଖରେ କୌଣସି ବାଧକତା ନାହିଁ, କୌଣସି ଅବଷ୍ଟାକଲ୍ ନାହିଁ। ସରକାର ସେ ଦିଗରେ ଯତ୍ନବାନ ହେବା ଉଚିତ ଏବଂ ଆଗକୁ ପ୍ରୋସିଡ୍ କରନ୍ତୁ।
ଓକେ, ହଁ,
ଆଉ ଦ୍ୱିତୀୟ କଥା ହେଲା, ଯେଉଁ ଉପର ମୁଣ୍ଡରେ ଯେଉଁ ପାଣି ବର୍ତ୍ତମାନ ସେ କରିଦେଇଛନ୍ତି, ଯେତିକି ଡ୍ୟାମ୍, ଯେଉଁ ଆନିକଟ ବ୍ୟାରେଜ୍ ଯାହା ଯାହା ସେ କରିଛନ୍ତି, ଏକଥା ଆମେ ଜାଣି ରଖିବା ଉଚିତ ଯେ ସେ ଆଉ ତାକୁ ବନ୍ଦ କରିବେ ନାହିଁ। ସେ ବନ୍ଦ ହେଇଯିବ ଏଇ ଆଶା କରିବା ବୃଥା। ଗୋଟେ କନସେନସସ୍ ଆସିବା ଦରକାର ଦୁଇ ସରକାର ଭିତରେ, ଯାହାକୁ ନେଇକରି ଆମେ ଆଗକୁ ଯିବା।
ହୁଁ।
ଆଉ ଓଡ଼ିଶାର ଯଦି ମହାନଦୀ ଆପଣଙ୍କର ଶୁଖିଯିବ, ତାହେଲେ ଆପଣ ଚିନ୍ତା କରନ୍ତୁ ଓଡ଼ିଶାର ଅଧାରୁ ଅଧିକା ଜିଲ୍ଲା ଡାଇରେକ୍ଟଲି ପ୍ରଭାବିତ ହେଇଯିବେ।
କେହି ସାର୍ ଶୁଖିବାକୁ ଦେବେନି ଆଉ, ମାନେ ଯେମିତି ଚାଲିଛି ବର୍ତ୍ତମାନ ଆଲୋଚନା ଏବଂ ଯେବେଠୁ ସମସ୍ତେ ଗୋଟେ ଚିନ୍ତାରେ ରହିଛନ୍ତି ମହାନଦୀକୁ ନେଇ ଲାଗୁ।
ନାଇଁ, ସେଥିପାଇଁ ସମସ୍ତେ ଯତ୍ନବାନ, ସମସ୍ତେ ଚିନ୍ତା କରୁଛନ୍ତି, ଭଲ କଥା। ଏଇଟା ସମସ୍ତଙ୍କର କାମ, ଏଇଟା କୌଣସି ସରକାରର କାମ ନୁହେଁ, ଏଇଟା ପ୍ରତ୍ୟେକ ଲୋକଙ୍କୁ ଛୁଉଁଥିବା ଜିନିଷଟା।
ବିଲକୁଲ ବିଲକୁଲ ବିଲକୁଲ। ହୁଁ
କିନ୍ତୁ କଥା ହେଉଛି ଯେ କ'ଣ ଆଲୋଚନା ହେବ ଆଉ ତା ଦେହରେ ଛତିଶଗଡ଼ ଅପେକ୍ଷା ଓଡ଼ିଶାର ସ୍ୱାର୍ଥ ଅଧିକା ରହିବା ଦରକାର। ଆମର ଏତିକି ସରକାରଙ୍କ ପାଖରେ ଆମର ରିକ୍ୱେଷ୍ଟ ଯେ ଓଡ଼ିଶାର ସ୍ୱାର୍ଥକୁ ସରକାର ପ୍ରାଧାନ୍ୟ ଦିଅନ୍ତୁ।
ଓକେ ଓକେ, ଡକ୍ଟର ଭୂୟାଁ, ପ୍ରତିଟି ଓଡ଼ିଆ ଦଳମତ ନିର୍ବିଶେଷରେ ସମସ୍ତେ ସରକାରଙ୍କ ସହିତ ରହିବା ଦରକାର ଯେ ଆମର ଏ ସମାଧାନ ହେଇଯାଉ ତୁରନ୍ତ।
ନିଶ୍ଚିତ ଭାବରେ ସମସ୍ତେ ସରକାରଙ୍କ ସହିତ ଅଛନ୍ତି ମୁଁ ଭାବୁଛି, କାରଣ ସରକାର ହିଁ ତ ଏଠି ଯାହା ସମାଧାନ କରିବାର ବାଟ ହିଁ ବାହାର କରିବେ ନା। ତେଣୁ ସରକାରଙ୍କ ସହିତ ରହିବାର ନିଶ୍ଚିତ ଭାବରେ ସମସ୍ତଙ୍କର ମନୋବୃତ୍ତି ମଧ୍ୟ ଅଛି। କିନ୍ତୁ କଥା ହେଉଛି ଯେ ଏଠି ବର୍ତ୍ତମାନ ଆମର ଓଡ଼ିଶାର ଯେଉଁ ଇଏ ଗୋଟେ ଦୀର୍ଘ ଦିନ ହେଲାଣି ସମସ୍ୟାଟା ବର୍ତ୍ତମାନ ଯେଉଁ ଚାଲିଛି, ଟ୍ରାଇବୁନାଲ କଥା ହେଉ କିମ୍ବା ସମାଧାନ ବିଷୟରେ ବିଭିନ୍ନ କଥା ଚାଲିଛି। ଇଭେନ୍ ଗୋଟେ ସମୟରେ ବିଜେଡ଼ିର ମଧ୍ୟ ଜଳସେଚନ ମନ୍ତ୍ରୀ ବି ଥିଲେ କେନ୍ଦ୍ରର ଅର୍ଜୁନ ସେଠୀ, ସେ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ୟାକୁ ମଧ୍ୟ ଆଲୋଚନା କରାଯାଇଥାନ୍ତା। ଯେଉଁ ସମୟରେ ବାଜପେୟୀଙ୍କ ଗଭର୍ଣ୍ଣମେଣ୍ଟରେ ଯେ ନଦୀ ସଂଯୋଗୀକରଣ କଥା କୁହାଯାଉଥିଲା, ଆପଣଙ୍କର ମନେ ଥିବ। ତେଣୁ ଏଠି କଥା ହେଉଛି ଯେ ମହାନଦୀ ଆମେ ଏମିତି କଥା ଶୈଳୀରେ କହୁନେ, ପ୍ରକୃତରେ ଆମେ ଅନୁଭବ ମଧ୍ୟ କରୁଛୁ, କାରଣ ମହାନଦୀ କୂଳରେ ସେ ପାଖରେ ହେଉଛି ମୋ ଜିଲ୍ଲା ଏବଂ ମୋ ଗାଁ। କଥା ହେଉଛି ଆମେ ମହାନଦୀକୁ ଦେଖିଛେ, ମହାନଦୀ କିଭଳି ପ୍ରକାର ଶୁଖିଗଲେ ବା ମହାନଦୀରେ ପାଣି କମିଗଲେ କ'ଣ ଅସୁବିଧା ହୁଏ। ଆପଣ ଏଠି ତିନୋଟି କଥା ଯେ ମୁଁ କହିବି ଯେ ଏଇ ଯେଉଁ ଦୁଇ ରାଜ୍ୟ ଭିତରେ ବର୍ତ୍ତମାନ ବିବାଦ ଲାଗିଛି ମହାନଦୀକୁ ନେଇକି, ତ ଏହାର ସମାଧାନ ନିଶ୍ଚିତ ଭାବରେ ଗୋଟିଏ ତିନୋଟି ମୁଁ ଯଦି ବିନ୍ଦୁରେ ୟାକୁ କହିବି ଆପଣଙ୍କୁ, ତାର ଉତ୍ତର ହେଉଛି ଯେ ବର୍ତ୍ତମାନ ଗୋଟିଏ ସଂଘୀୟ ପରୀକ୍ଷା ଚାଲିଛି, ଯେ ଭାରତର ଯେଉଁ ଫେଡେରାଲିଜିମ୍ ଭିତରେ ଗୋଟିଏ ସଂଘୀୟ ପରୀକ୍ଷା ଚାଲିଛି, ଯେ ଫେଡେରାଲ ଟେଷ୍ଟ। କାରଣ ଏ ରାଜ୍ୟ ସେ ରାଜ୍ୟ କିଭଳି ପ୍ରକାର ଦ୍ୱନ୍ଦ୍ୱରୁ ବାହାରି ସମାଧାନ କରିବେ ତାହା ହେଉଛି ମୁଖ୍ୟ କଥା, ଏବଂ ସେଥିରେ କେନ୍ଦ୍ରର ସବୁଠାରୁ ବଡ଼ ଭାଇର ଭୂମିକା ଆପଣ ରହିଛି। ତେଣୁ କେନ୍ଦ୍ର ତାକୁ କିଭଳି ପ୍ରକାର ନେଇ କରୁଛି ତାହା ହେଉଛି ଗୋଟିଏ କଥା। ଦ୍ୱିତୀୟ କଥା ଆପଣ ଦେଖିବେ ଯେ ମହାନଦୀ ହେଉଛି, ମହାନଦୀରୁ ବିଭିନ୍ନ ଶାଖା ନଦୀ ବାହାରିଛି। ଆପଣଙ୍କର ଏପଟରେ ଯଦି କହିବେ ଆପଣଙ୍କର ବିରୂପା ହେଉ, ସେପଟରେ ଅନ୍ୟ ନଦୀ, ଏଇଠି ଭୁବନେଶ୍ୱର ଦେଇକି ମଧ୍ୟ ଯାଇଛି ଆପଣଙ୍କର କୁଆଖାଇ ଧରିକା, ତେଣୁ କାଠଯୋଡ଼ରୁ ବାହାରିଛି। ତେଣୁ କଥା ହେଉଛି ଏଠି ହେଉଛି ଯେ କୃଷିର ବିକାଶ କଥା, କାରଣ ଏ ଅଞ୍ଚଳ ହେଉଛି ଆମର ଯେତେ କେନାଲ ସିଷ୍ଟମ, ଖାଲି ହୀରାକୁଦରୁ ବାହାରି ଯେଉଁ ବରଗଡ଼ର କଥା ଆମେ କହିବା ବରଗଡ଼ କେନାଲ, ସେ କଥା ନୁହେଁ। ଏ ଅଞ୍ଚଳ ମଧ୍ୟ ଆପଣ ଦେଖିବେ ଯେ କେନାଲ, ପୁରୀ କେନାଲ ହଉ, ଯେତେ ସବୁ କେନାଲ, ଜଗତସିଂହପୁର, ପଟ୍ଟାମୁଣ୍ଡେଇ, କେନ୍ଦ୍ରାପଡ଼ା କେନାଲ, ଇଏ ହେଉଛି କେବଳ ମହାନଦୀ ପାଇଁ ହିଁ ବଞ୍ଚିଛନ୍ତି ଏ ଅଞ୍ଚଳ, ଏବଂ ତିନି ପ୍ରକାର ଚାଷ ବି କରୁଛନ୍ତି।
ବିଲକୁଲ ବିଲକୁଲ ସାର୍,
ଆପଣ ମଧ୍ୟ ମନୋଜ ବାବୁ ସେ ଅଞ୍ଚଳରୁ ଆସିଛନ୍ତି, ଆପଣ ଜାଣିଛନ୍ତି।
ବିଲକୁଲ।
ତେଣୁ କୃଷିର ବିକାଶ ବା କୃଷି ବଞ୍ଚିବା ହେଉଛି ଏହା ଉପରେ ନିର୍ଭର। ତୃତୀୟ କଥା, ସବୁଠାରୁ ବଡ଼ କଥା ଏଠି କହୁଥିଲେ ପ୍ରଶାନ୍ତ ବାବୁ ଯେ ଆପଣଙ୍କର ତୁମ ବାବୁ ବି କହୁଛନ୍ତି ଯେ ଆମର ଏଠି ହେଉଛି ଗୋଟା ଇକୋଲୋଜିକାଲ ବାଲାନ୍ସ, ଗୋଟା ପରିସଂସ୍ଥାନ ପାଇଁ ଗୋଟିଏ ସମତୁଲତା ଆଣିବା। କାରଣ ଇଏ ହେଉଛି ସବୁଠାରୁ ବଡ଼ କଥା, ଯେଉଁଠି ଆପଣ ଦେଖିବେ ପୁରୀ ଜିଲ୍ଲାରେ ବା ଆପଣଙ୍କର ଏ ଯେଉଁ ଖୋର୍ଦ୍ଧା ଅଞ୍ଚଳ ଯେ ଗୋଟେ ଚିଲିକାକୁ ଥ୍ରେଟ୍, ସୋ ଏଇଟା ଚିଲିକା ଥ୍ରେଟ୍ଟାକୁ ମଧ୍ୟ ଇଏ କରିବ, କାରଣ ଚିଲିକା ବର୍ତ୍ତମାନ ଯେଉଁ ରହୁଛି ଆପଣଙ୍କର ଏପଟରେ ଯେଉଁ ପାଣି ପଶୁଛି, ଇଏ ହେଉଛି ମହାନଦୀ ଚିଲିକାରେ ଯେତେ ପାଣି ଏଣ୍ଟ୍ରି କରୁଛି ଗୋଟେ ମଧୁର ଜଳ, ତାପରେ ଯାଇ ସେ ସେଠି ଖାର ଜଳରେ ପରିଣତ ହେଉଛି ବା ଚିଲିକାର ଗୋଟେ ମୁହାଣ ରହୁଛି ଆପଣଙ୍କର ସମୁଦ୍ର ଏ ସହିତ। ତେଣୁ ଇଏ ମଧ୍ୟ ମହାନଦୀ ଉପରେ ନିର୍ଭରଶୀଳ। ତେଣୁ ଇଏ ସବୁ କଥାକୁ ଯଦି ବିଚାର କରିବା, ଓଡ଼ିଶାର ପ୍ରକୃତରେ ଯଦି ବାସ୍ତବ କଥା ଆମେ ଯେଉଁ ଶବ୍ଦ ଶୁଣି ଆସୁଛେ ଜୀବନ ରେଖା, ଇଏ ହେଉଛି ପ୍ରକୃତରେ ଆମମାନଙ୍କର ଜୀବନ ରେଖା।
ଓକେ ସୁଧ ପଣ୍ଡା,
କାରଣ ଶେଷ କଥା ଏତିକି କହିବି ଯେ ଆମେ ଜାଣିଛେ ଇତିହାସର କଥା ଯଦି ଦେଖିବା, ଏବେ ଦେଖିବା, ତାହେଲେ ନଦୀ ହେଉଛି ଗୋଟେ ସଭ୍ୟତା ତିଆରି କରିଥାଏ ଏବଂ ନଦୀ କୂଳରେ ହିଁ ସଭ୍ୟତା ପୁଣି ନଦୀ ପାଇଁ ହିଁ ଧ୍ୱଂସ ପାଇଥାଏ।
ଓକେ,
ତେଣୁ ମହାନଦୀ ପାଇଁ ଓଡ଼ିଶାର ଯେଉଁ ସଭ୍ୟତା ତା ଧ୍ୱଂସ ନ ପାଉ, ସେଥିପାଇଁ ବର୍ତ୍ତମାନ ସରକାର କିଭଳି ତତ୍ପର ହେବ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ।
ଆମେ ମଧ୍ୟ ସରକାର ସହିତ ଅଛୁ ଏ ଲଢ଼େଇରେ। ସୁଧ ପଣ୍ଡା, ଆପଣଙ୍କ ହଁ
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଚଳିତ ଆଗାମୀ ଦୀପାବଳି ହଉ ବା ନେକ୍ସଟ ଇୟର ଦୀପାବଳି ହଉ, ସିଏ ଯଦି ରାଜ୍ୟ ସରକାର ଆନ୍ତରିକତାର ସହିତ ଛତିଶଗଡ଼ ସହିତ କଥାବାର୍ତ୍ତା କରିବେ, କେନ୍ଦ୍ର ସରକାରଙ୍କ ଗୋଟେ ଭୂମିକା ରହିବ, ବିଜେପି ଦଳର ସାଂସଦ ବିଧାୟକମାନେ ସେଥିରେ ଯତ୍ପରୋନାସ୍ତି ଚେଷ୍ଟା କରିବେ, ସରକାର ଅଛନ୍ତି, ଟ୍ରିପଲ ଇଞ୍ଜିନ୍ ସରକାର, ନିଶ୍ଚିତ ଭାବେ ସମାଧାନ ଆଶା କରିବା କଥା। କିନ୍ତୁ 2 ବର୍ଷ 3 ମାସ ହେଲା ସେମିତି କିଛି ଫଳ ବର୍ତ୍ତମାନ ସୁଦ୍ଧା ଆମେ ଦେଖିପାରୁନୁ। ଏଠି ଗୋଟେ କଥା ଆସୁଛି ଯେ ସରକାର ଅନେକ ସମୟରେ ବହୁତ କଥା କହିଦିଅନ୍ତି ପ୍ରସ୍ତୁତି ନଥାଇକିରି, ତାର ଫଳ କିଛି ଆଜି ପର୍ଯ୍ୟନ୍ତ ହେଇପାରିନି। ଅନେକ ବିଭାଗରେ ଅନେକ ଉଦାହରଣ ଅଛି, ମୁଁ ସେ ଆଡ଼କୁ ଯିବିନି। କିନ୍ତୁ ମହାନଦୀ କଥାଟା ସମ୍ପୂର୍ଣ୍ଣ ଅଲଗା। କେବଳ ଅତୀତକୁ ଦୋଷ ଦେବେ, କେବଳ ଯେ ନବୀନ ବାବୁ କରିନଥିଲେ, କେବଳ ଆମେ ମହାନଦୀରେ ଆମ ପୂର୍ବ ବିଜେଡ଼ି ସରକାର କରିନଥିଲା, ଏ କଥା ଆଉ କୁହନ୍ତୁନି ଆଜ୍ଞା। ଯାହା 2 ବର୍ଷ 3 ମାସ ଭିତରେ ଲୋକେ ଦେଖି ଆସୁଛନ୍ତି, ଆପଣଙ୍କର କହିବା କଥା ରଖନ୍ତୁ, ଟିକେ ଆନ୍ତରିକତା ଦେଖାନ୍ତୁ। ଆଉ ଯଦି ବର୍ତ୍ତମାନ ମଧ୍ୟ କହିବେ ଯେ ତଳମୁଣ୍ଡରେ, ଯେମିତି କହିଲେ ଏବେ ବିରଞ୍ଚି ବାବୁ ଯେ ତଳମୁଣ୍ଡରେ କରିବା ପାଇଁ ବ୍ୟାନ୍ ଅଛି, କିଛି ନା ଆଜ୍ଞା। ଛତିଶଗଡ଼ ସହିତ ବିବାଦ ହେଉଛି ମହାନଦୀର ଯେତିକି ଛତିଶଗଡ଼ ଅଞ୍ଚଳରେ ଅଛି, ଯେତିକି ସିଏ କରିପାରିବ କନଷ୍ଟ୍ରକ୍ସନ୍, ତା ଉପରେ ନେଇ ଆମେ ବିବାଦ ଅଛି। ଛତିଶଗଡ଼ର କିଛି ସ୍ୱାର୍ଥ ସାଧନ ହେବନି ତଳମୁଣ୍ଡରେ କ'ଣ କଲେ, ସେଇଟା ନାହିଁ। ଦ୍ୱିତୀୟ କଥା ହେଲା, ଛତିଶଗଡ଼ ସହିତ ବିବାଦ କେବେ ସମାଧାନ ହେବ ସେ ଅଲଗା କଥା, ଯଦି ଏ ବର୍ଷ ନ ହେଉଛି ନେକ୍ସଟ ଇୟର ହେବ, କିନ୍ତୁ ଅନ୍ତତଃ ପକ୍ଷେ ଆଂଶିକ ଭାବେ ମାନେ ଯେଉଁ କାମ କରିବା ଅପରେସନାଲ ଯାହା ରହିବା କଥା ସେତିକି ଅନ୍ତତଃ ଆପଣ କହୁଛନ୍ତି। ରାଜସ୍ୱ ମନ୍ତ୍ରୀ କଥାବାର୍ତ୍ତା କରିଛନ୍ତି ତାଙ୍କର ଜଳ ସମ୍ପଦ ମନ୍ତ୍ରୀ ସହିତ, 3 4 4 ରାଉଣ୍ଡ ହେଇସାରିଲାଣି। ଆପଣ 8-10 ଦିନ ଆଗରୁ IMD କହିଲାଣି ଆଜ୍ଞା ଯେ ବର୍ଷା ଛତିଶଗଡ଼ର ଉପର ମୁଣ୍ଡରେ ହେବ, ଓଡ଼ିଶାରେ ହେବ।
ଛତିଶଗଡ଼ ସହିତ ଯଦି କଥାବାର୍ତ୍ତା କରୁଥିଲେ, ହଠାତ୍ ସେ କାହିଁକି ସବୁ ଯାକ ଗେଟ୍ ଖୋଲିଦେଲେ? କାହିଁକି ଏଭଳିଆ ସ୍ଥିତି ଉପୁଜିଲା? ଏ ବନ୍ୟାଟା ଯାହା ହେଇଛି ଆଜ୍ଞା, ଆପଣ ରାଜି ହୁଅନ୍ତୁ କି ନ ହୁଅନ୍ତୁ, କେବଳ ଓଡ଼ିଶାର ବର୍ଷାରେ ବନ୍ୟା କେବେ ହୁଏନି ଆଜ୍ଞା। ଉପର ମୁଣ୍ଡରୁ ଛତିଶଗଡ଼ରୁ ପାଣି ଆସିଲେ ହିଁ ବନ୍ୟାଟା ହୁଏ। ଯଦି ଆମକୁ ଇନଫର୍ମେସନ୍ ପୂର୍ବ ମାନେ ନିର୍ଦ୍ଧାରିତ ଭାବେ ଆମେ ଜଳ ପରିଚାଳନା କରିଥାନ୍ତେ, ସେମାନେ ପାଣି ଏତିକି ଆମେ ଛାଡ଼ୁଛୁ ଆଜ୍ଞା ବୋଲି କହିଥାନ୍ତେ, ଆମେ ହୀରାକୁଦର ଗେଟ୍ ଖୋଲି ଦେଇଥାନ୍ତେ।
ଓକେ, ଆଗକୁ ହୁଏତ ସମାଧାନ ହେଇଗଲେ ଏସବୁ ଦୃଶ୍ୟ ଦେଖିବାକୁ ମିଳିବ ସାର୍, ବିଲକୁଲ।
ତେଣୁ ଏଇଟା ସମାଧାନ ହେବା ପୂର୍ବରୁ ଏ ଯେଉଁ ଅପରେସନାଲ କନଭିନିଏନ୍ସ ପାଇଁ ବୋଲି ଉଭୟ ରାଜ୍ୟର ଏଇ ସମ୍ପର୍କଟା ସ୍ଥାପନ କରନ୍ତୁ।
ଓକେ, ସୁତ୍ରିପାଠୀ ଶେଷରେ, ସୁତ୍ରିପାଠୀ ଶେଷରେ ସାର୍।
ମୁଁ ଉଭୟ ତୁମ୍ବନାଥ ବାବୁ ଏବଂ ପ୍ରଶାନ୍ତ ବାବୁଙ୍କୁ କହୁଛି, ସେମାନେ ଆଉ ଟିକେ ଅଧ୍ୟୟନ କରନ୍ତୁ, ତାଙ୍କର ଯଦି କୌଣସି ଆଇନ ବିଶେଷଜ୍ଞ ତାଙ୍କ ସହିତ କଥାବାର୍ତ୍ତା କରନ୍ତୁ ଏବଂ ଟ୍ରାଇବୁନାଲ କାରଣରୁ ତଳ ମହାନଦୀର କୌଣସି ଜାଗାରେ କୌଣସି ପ୍ରକାର ନିର୍ମାଣ ନିଷେଧ ଅଛି କି ନାହିଁ ବୁଝି ଦିଅନ୍ତୁ।
ହଁ
ମୁଁ ଏଇଟା ବୁଝିଲା ପରେ ତଥ୍ୟ ସହିତ ଏଇଟା କହୁଛି। ଏକ ଦ୍ୱିତୀୟ କଥା, ସେ ବିଭିନ୍ନ କଥା ଚର୍ଚ୍ଚା ଆଲୋଚନା ଭିତରେ ସେ କହିଲେ ଯେ ମହାନଦୀରେ ଯେଉଁ ବନ୍ୟା ଆସୁଛି, ଯେଉଁ ପରିସ୍ଥିତି ହେଉଛି, ସେ କଥାଟା ଛତିଶଗଡ଼ କାରଣରୁ ହେଉଛି ବା ଏ ପାଣି କାରଣରୁ ହେଉଛି। ସେ କଥା କ'ଣ ସେ ବୁଝିପାରିନଥିଲେ ସେତେବେଳେ? ଯେତେବେଳେ ଛତିଶଗଡ଼ ବ୍ୟାରେଜ ତିଆରି କରୁଥିଲା ସେତେବେଳେ କାହିଁ ମନା କରୁନଥିଲେ? ତୃତୀୟ କଥା ହେଉଛି, ଶୁଣି ସାର ଭାଇ, ବିଲକୁଲ କେବେ ଶୁଣିଲାନି।
ସେ ଶୁଣିଲାନି ବୋଲି ତ ଆମେ ଗଲୁ, ଆମେ ସୁପ୍ରିମକୋର୍ଟକୁ କେବେ ଗଲୁ ଆମେ?
ଆରେ ଭାଇ, 16 ମସିହା ପର୍ଯ୍ୟନ୍ତ ପୁରା ଆପଣ କହୁଥିଲେ 100 ବ୍ୟାରେଜ ହେଲେ ଅସୁବିଧା ନୁହଁ।
ଆପଣଙ୍କ ଦଳର ସରକାର ଶୁଣିଲାନି ବୋଲି ଆମେ ଆଇନ ଅଦାଲତର
ଶୁଣି ସାର ଭାଇ, ଏ ମୋ ଭାଇନା,
ଆଜ୍ଞା ଆଜ୍ଞା,
ଆଶ୍ରୟ ନେଲୁ।
ଶୁଣି ସାର,
ହଁ
ନାଇଁ, ମୋ କଥାଟା ସେୟା ନୁହେଁ।
ଶୁଣି ସାର, ଏ ଦ୍ୱିତୀୟ ଗୋଟେ ମିନିଟ୍ ରୁହନ୍ତୁ, ରୁହନ୍ତୁ,
ଆଜ୍ଞା
ସେତେବେଳେ ବିଜେପି ପ୍ରତି ଯେଉଁ ଭଲ ପାଇବାଟା ଥିଲା, ବିଜେଡି ବିଜେପି ଭିତରେ ଯେଉଁ ଭଲ ପାଇବା
ରୁହନ୍ତୁ।
ନାଇଁ ନାଇଁ ନାଇଁ, ଭଲ
ଥିଲା,
ଦ୍ୱିତୀୟ କଥା ହେଉଛି, ମୁଁ
ପାଇବା ସଂଘୀୟ ବ୍ୟବସ୍ଥାକୁ ଆମେ ମାନୁଥିଲୁ ଆଜ୍ଞା, ବିଜେପି
ସେଥିପାଇଁ କେହି କାହାକୁ କହିପାରୁନଥିଲେ।
ଗୋଟେ ମିନିଟ୍,
ଫିଜେପି କିଛି ନାହିଁ।
ଆଜ୍ଞା ଆଜ୍ଞା, ହଁ ହଁ, ପ୍ଲିଜ୍।
ଗୋଟେ ମିନିଟ୍ ଆଜ୍ଞା, ଗୋଟେ ମିନିଟ୍। ମୁଁ କେବଳ ଗୋଟେ କେବଳ ମହାନଦୀ କଥା ନୁହଁ, ମୁଁ ୟା ପୂର୍ବରୁ ଚର୍ଚ୍ଚା ମଧ୍ୟ ଆଉଥିଲା ବଂଶଧାରା ଉପରେ।
ଆପଣଙ୍କ ପ୍ରତି ଭଲ ପାଇବା ଥିଲା, କହିପାରୁନଥିଲେ। ଆଉ
ବଂଶଧାରାରେ ମଧ୍ୟ ଟ୍ରିବ୍ୟୁନାଲ ହେଇଥିଲା। ଆମେ ତଥ୍ୟ ନ ଦେବା କାରଣରୁ ୟାଙ୍କରି ସରକାର ସମୟରେ ଆମେ ସେଠି ଫେଲ୍ ମାରିଥିଲୁ। ଆମେ ମଧ୍ୟ ଉପର ମୁଣ୍ଡରେ ସେଠି ଥିଲୁ, ତଳ ମୁଣ୍ଡରେ ନୁହଁ। ଉପର ମୁଣ୍ଡରେ ଥାଇକିରି କୌଣସି କାର୍ଯ୍ୟ ବଂଶଧାରା ଉପରେ କରିନାହୁଁ, କୌଣସି କାର୍ଯ୍ୟ ଗୋଟେ ବ୍ୟାରେଜ କରିନାହୁଁ। ବଂଶଧାରା ଓଡ଼ିଶାରୁ ବାହାରିଛି ଆନ୍ଧ୍ରକୁ। ରୁହ, ଶୁଣି ସାରନ୍ତୁ ଭାଇନା, ଶୁଣି ସାର।
ଆପଣ ଆଜି ଯାହା ଆଜ୍ଞା, ଆଜି ଆପଣ ଅପାରଗତାକୁ ଲୁଚେଇବା ପାଇଁ ଖାଲି ବିଜେଡି କି କାହିଁ ଦୋଷ ଦଉଛନ୍ତି ଆଜ୍ଞା?
ଆରେ ଦ୍ୱିତୀୟ କଥା, ମୋ ଆରେ ଭାଇ, ଦୋଷକୁ ଦୋଷ କହିବନି।
2 ବର୍ଷ 3 ମାସରେ କଣ ଗୋଟେ କରିଛନ୍ତି କୁହନ୍ତୁ ଭାଇ?
ଆରେ ଦୋଷ ତ ଆଜ୍ଞା, ଆପଣ ଆଜ୍ଞା ଯଦି ଓଡ଼ିଆ ଖାଣ୍ଟି ଖାଲି ଓଡ଼ିଆରେ କହିଲେ, ଆପଣ 2 କୋଡ଼ି 4 ବର୍ଷ ରହିଲେ, 2 କୋଡ଼ି 4 ବର୍ଷ ରହିଲେ ଆଜ୍ଞା।
2 ବର୍ଷ 3 ମାସରେ କଣ ଗୋଟେ କରିଛନ୍ତି କୌଣସି ବିଭାଗରେ?
ଆମେ ତ 24 ମାସ 25 ମାସ ହେଲା ଆମେ ରହିଛୁ।
2 କୋଟି ନାହିଁ ଆଜ୍ଞା, 2 କୋଟି ହେଲେ 44 ବର୍ଷ ହେଇଗଲା।
2 କୋଡ଼ି 24 ରୁହ, ହଉ ହେଲା, 2 କୋଡ଼ି ନହେଲେ 2 10 ରହିଲ, ହେ 2 10
2 କୋଟି 40 ବର୍ଷ, 2 କୋଟି 40 ବର୍ଷ, ହଁ, ଦୁଇ ଦଶନ୍ଧି।
ଆଜ୍ଞା, କିନ୍ତୁ ସାର୍ ଏଇ ବର୍ଷ ମହାନଦୀ ବିବାଦ ସରୁଛି
20 40 ବର୍ଷ, 4 ବର୍ଷ ରହିଲ। ଶୁଣି ସାର ନା ନା, ମତେ ଜଳ ସମ୍ପଦ ବିଭାଗ ଆପଣଙ୍କ ପାଖରେ ଥିଲା, କେନ୍ଦ୍ରରେ ଜଳ ସମ୍ପଦ ମନ୍ତ୍ରୀ ମଧ୍ୟ ଅର୍ଜୁନ ସେଠୀ ଆପଣଙ୍କ ଦଳର ଥିଲେ।
ତା ଭିତରୁ 9 ବର୍ଷ ଭାଇ ତମେ ଥିଲ ଆମ ସହିତ, 9 ବର୍ଷ ଆମେ ଥିଲ, ସରକାରରେ ଥିଲ ଭାଇ, ସରକାରରେ ତମେ ଥିଲ ଭାଇ।
ସେଗୁଡ଼ା କାହିଁ ସରକାର ଆଜ୍ଞା, ମୁଖ୍ୟମନ୍ତ୍ରୀ ଆପଣଙ୍କର,
ସେତେବେଳେ ଛତିଶଗଡ଼ ଏମିତି ହେଇନଥିଲା, ଛତିଶଗଡ଼ ସେତେବେଳେ ଏମିତି ହେଇନଥିଲା ଭାଇ।
ସବୁ ଅସୁବିଧା ତ ସେଇଠୁ ହେଇଛି, ସବୁ ଅସୁବିଧା ସେଇଠୁ।
ମୁଖ୍ୟମନ୍ତ୍ରୀ ଆପଣଙ୍କର, ଜଳ ସମ୍ପଦ ବିଭାଗ ମନ୍ତ୍ରୀ
ସେ
ସେଇଠି, ବିଲକୁଲ।
ଆପଣଙ୍କର।
ଏକାଠି ରହିବା ଫଳରେ କିଛି ହେଲାନି।
ଏବଂ ତୃତୀୟ କଥା ଆଜ୍ଞା, ଗୋଟେ ମିନିଟ୍, ପୋଲାବରମ ଜାତୀୟ ପ୍ରକଳ୍ପ ହେଲା, ୟାଙ୍କର ସେତେବେଳେ ଲୋକସଭାରେ 16, ରାଜ୍ୟସଭାରେ 7 MP ଥିଲେ, ଜଣେ କେହି ମୁହଁ ଖୋଲୁନଥିଲେ 2013 ମସିହାରେ।
ଏବେ ଯେମିତି ରହିଲେ ସେମିତି ରହିଥିଲେ ଭଲ ହେଇଥାନ୍ତା।
ସେଥିପାଇଁ 20 ଜଣ ଏବେ ମୁହଁ ଖୋଲୁନାହାନ୍ତି କି?
ଶୁଣି ସାର, ଏକ ଶୁଣି ସାର ଭାଇ, ଏବେ ସେ ବିଷୟ ହିଁ ଚର୍ଚ୍ଚା ହେଇନାହିଁ।
ସେଥିପାଇଁ 20 ଜଣ ଏବେ ମୁହଁ ଖୋଲୁନାହାନ୍ତି କି?
ଦ୍ୱିତୀୟ କଥା କହୁଛି, ପୋଲାବରମରେ ମଧ୍ୟ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି। ଏମାନେ କହିଥିଲେ ପୋଲାବରମରେ ବିଧାନସଭା ଭିତରେ ନବୀନ ବାବୁ କହିଥିଲେ ଯେ ଗୃହ କମିଟି ଯିବ ପୋଲାବରମକୁ ଦେଖିବା ପାଇଁ, ଗଲା ନାହିଁ।
ସେଥିପାଇଁ ଆପଣ ହଜାର ହଜାର କୋଟି ଟଙ୍କା ଦଉଛନ୍ତି କି ଆନ୍ଧ୍ରକୁ?
ଟେକ୍ନିକାଲ କମିଟି, ଶୁଣି ସାର, ଶୁଣି ସାର, ଟେକ୍ନିକାଲ କମିଟି ଯିବ, ଗଲା ନାହିଁ।
ସେଥିପାଇଁ ଆଜି ହଜାର ହଜାର କୋଟି ଟଙ୍କା ଦଉଛନ୍ତି କି ଆନ୍ଧ୍ରକୁ ଆପଣ?
ସେ ଅଞ୍ଚଳରେ ଜନଶୁଣାଣି ହବ, କଲେ ନାହିଁ। କ'ଣ ପାଇଁ କଲେ ନାହିଁ? କ'ଣ ପାଇଁ ଟେକ୍ନିକାଲ କମିଟି ଗଲା ନାହିଁ? କ'ଣ ପାଇଁ ଗୃହ କମିଟି ଗଲା ନାହିଁ ସେତେବେଳେ? ତାର ଉତ୍ତର ଟିକେ ଦେଇ ଦିଅନ୍ତୁ।
ଠିକ ଅଛି, ସେଥିପାଇଁ
କିନ୍ତୁ ସାର୍ ଆଲୋଚନା ସାରିବା ପୂର୍ବରୁ
ଆଉ ଥରେ ଜାତୀୟ ପ୍ରକଳ୍ପ ହେଇଗଲା ପରେ, ଥରେ
ବିଜେପି, କେନ୍ଦ୍ର ବିଜେପି ସରକାର ଆଜି ଯୋଉ
ସାର୍
ଜାତୀୟ ପ୍ରକଳ୍ପ ହେଲା ପରେ ସେଠି ଯୋଉ
ଆନ୍ଧ୍ରକୁ ଅଜାଡ଼ି ଦଉଛି, ପୋଲାବରମକୁ ଆଜି କେତେ
ସାର୍
ସରକାର ଆସିଲେ ବି କେହି
ଦଉଛି ଆଜ୍ଞା?
ସାର୍ ଶୁଣନ୍ତୁ ନା,
ଅଟକେଇ ପାରିବେନି,
ପୋଲାବରମକୁ ଆଜି କେନ୍ଦ୍ର
ଆଲୋଚନା ସାରିବା
କେହି
ସରକାର ସେଥିପାଇଁ ଦଉଛି
ପୂର୍ବରୁ
ଅଟକେଇ ପାରିବେ ନାହିଁ।
କି?
ସାର୍ ବୀରେନ୍ଦ୍ର ତ୍ରିପାଠୀ, ଆଲୋଚନା ସାରିବା ପୂର୍ବରୁ ଏ କଥା କ୍ଲିୟର କରିଦିଅନ୍ତୁ, ଏ ବର୍ଷ ହିଁ ମହାନଦୀ ବିବାଦ ସରୁଛି ଏ ବର୍ଷ?
ବିଜେଡି ଉପରେ ରାଗ ଅଛି ବୋଲିକି, ବିଜେଡି ଉପରେ ରାଗ ଅଛି ବୋଲି ଓଡ଼ିଶାକୁ ମାନେ ଓଡ଼ିଶାର ସ୍ୱାର୍ଥ ଆପଣ ରଖିବେନି?
ଦେଖନ୍ତୁ,
ମନୋଜ ବାବୁ, ଖାଲି ଲାଷ୍ଟ 10।
ହଁ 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 ହୁଁ
ସକାରାତ୍ମକ ଭାବରେ କେନ୍ଦ୍ରର ଜଳ ସମ୍ପଦ ବିଭାଗର ମନ୍ତ୍ରୀ CR Patil, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ତିନି ଜଣ ଯାକ ସକାରାତ୍ମକ ଭାବରେ ତାଙ୍କର ଅଧିକାରୀମାନଙ୍କୁ ଧରିକିରି, ଏକ୍ସପର୍ଟ ମାନଙ୍କୁ ଧରିକିରି ଏ ସମସ୍ୟାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ହଁ
ଆମର ଦୃଢ଼ ବିଶ୍ୱାସ ଅଛି ଯେ ସମସ୍ୟାର ସମାଧାନ ହେବ, ସବୁଠାରୁ ଅଧିକ ଲାଭବାନ ଓଡ଼ିଶା ହିଁ ହେବ।
ସେଇ ଆଶା ସହିତ ରହୁଛୁ। ବହୁତ ବହୁତ ଧନ୍ୟବାଦ ଶ୍ରୀ ବିରଞ୍ଚି ନାରାୟଣ ତ୍ରିପାଠୀ, ତୁମନାଥ ପଣ୍ଡା, ଡକ୍ଟର ଦେବାଶିଷ ଭୂୟାଁ ଏବଂ ପ୍ରଶାନ୍ତ ଶତପଥୀ ଏ ପ୍ରସଙ୍ଗରେ ଆଲୋଚନା କରିଥିବାରୁ। ବର୍ତ୍ତମାନ ସମୟ ହୋଇଛି ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।